ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଲାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଲାଷାସ୍ପଦಂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରି ବାହୁଦ୍ୱୟಂ ଆନନ୍ଦାମୃତବାରିଧିಂ ପ୍ରଭବତାಂ ମୌକ୍ଷୈକ ହେତୁಂ ବିଭୁಂ ସଂସାରାର୍ଣ୍ଣବତାरणं ତ୍ରିଜଗତାಂ ନାଥಂ ଭଜେ କେଶବಂ। କଳା ମେଘ ଏବଂ ଅଞ୍ଜନ ପୁଞ୍ଜ ପରି ସୁନ୍ଦର ଯାହାଙ୍କର କଳା ମୁଖ, କଳା ଶ୍ରୀମୁଖ ମହାପ୍ରଭୁ। ବଡ଼ ଦେଉଳ କେତେ ସୁନ୍ଦର ଭାବରେ ନୀଳ ଆକାଶ ତଳେ କଳା ବାଦଲ ଛାଇ ରହିଛି। ପାଗ କୋହଲା କୋହଲା ରହୁଛି, ଖରାର ତେଜ ଆଜି ନାହିଁ। ଅଚାନକ ଆଗକୁ ବର୍ଷା ଅଛି। ହଁ, ଇଏ କ'ଣ ଲଘୁଚାପ ବର୍ଷା ହଉ, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଝଡ଼ ଝଞ୍ଜା ଆସିବ ବାବୁରେ, ଦୁଃଖକୁ ସୁଖ ମଣିବୁ। ଦୁନିଆ ଦାଣ୍ଡରେ ଠିଆ ହେବା ପାଇଁ ଜଗନ୍ନାଥଙ୍କୁ ଡାକିବୁ। ସେଇ ଜଗନ୍ନାଥଙ୍କୁ ହିଁ ଡାକିବାକୁ ପଡ଼ିବ। ତେଣୁ ଲକ୍ଷ୍ମୀ ଯାହାଙ୍କର ଏକମାତ୍ର ଇପ୍ସିତା, ଇନ୍ଦ୍ରାଦି ଦେବଗଣ ଯାହାଙ୍କର ବନ୍ଦନା କରନ୍ତି, ଯାହାଙ୍କର ଭୁଜଦ୍ୱୟ ଶଙ୍ଖର ଶତ୍ରୁ, ଯିଏ ଆନନ୍ଦ ରୂପୀ ଅମୃତ ସମୁଦ୍ର, ଯେଉଁ ପ୍ରଭୁ ମୋକ୍ଷର ଏକମାତ୍ର ପ୍ରଭୁ, ତାଙ୍କ ବ୍ୟତୀତ ଅନ୍ୟ କେହି ମୋକ୍ଷ ଦେଇପାରନ୍ତି ନାହିଁ, ତାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଦିଅନ୍ତିନି। ତେଣୁକରି ମହାପ୍ରଭୁଙ୍କ ନାମ ହେଉଛି ମୁକୁନ୍ଦ। ମୁକ୍ତିଂ ଦଦାତି ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ଯେ ସଂସାର ସାଗରକୁ ପାରି କରିପାରନ୍ତି। ଇଏ ସଂସାର ସାଗରକୁ ସେ ହିଁ ପାରି କରନ୍ତି। କାହିଁକି ନା ସେ ହେଉଛନ୍ତି ପାଳନକର୍ତ୍ତା। ସେଇ ତ୍ରିଲୋକର ନାଥ କେଶବଙ୍କୁ ସନ୍ଧ୍ୟା ସମୟରେ ଶତକୋଟି ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର। ବୋଝଟିଏ କ'ଣ ସେଥିରେ ଅଛି ଦେଖି। ପ୍ରସାଦ ତ ବୋଝ ଆସୁଛି ମାନେ ଏଥିରେ ମହାପ୍ରସାଦ ରହିବ ନା ଆଉ କ'ଣ ରହିବ? ମହାପ୍ରସାଦ ଏଠି, ମହାପ୍ରସାଦ ବୋଝରେ ଯାଉଛି। ଦେଖିଲେ, ଆଉ ମୁଣ୍ଡରେ ମୁଣ୍ଡେଇକି ଯାଉଛନ୍ତି କେଡ଼େ ଆନନ୍ଦରେ। ଗୋଟିଏ ଫାଳ କବାଟ ବଢ଼ିଛି, ସନ୍ଧ୍ୟା ଧୂପ, ଗୋଟେ ଫାଳ କବାଟ ପଡ଼ିଛି, ସନ୍ଧ୍ୟା ଧୂପ ବଢ଼ିଛି। ଆଉ ଭକ୍ତମାନଙ୍କର ମନରେ ଆନନ୍ଦ ଉଦ୍ବେଗ ବଢ଼ିଛି। ଦର୍ଶନ କରିବାକୁ ଯିବେ, ଚନ୍ଦନ ଲାଗି ବେଶ, ମହାପ୍ରଭୁଙ୍କର ଦର୍ଶନ ଏ ସମୟରେ ବଡ଼ ଆନନ୍ଦମୟ ସନ୍ଧ୍ୟା ଇଏ। ତେଣୁ ମହାପ୍ରଭୁଙ୍କୁ ତେବେ ଏଠି ଗୋଟିଏ କଥା ଆସିଛି। ଆଜି ଅପରପକ୍ଷ ସମାପ୍ତି, ଅମାବାସ୍ୟା। ତେବେ ଆସନ୍ତାକାଲି ଶୁକ୍ଳପକ୍ଷ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା, ଦେବପକ୍ଷ। ଇଏ ପିତୃପକ୍ଷ ଥିଲା, ସେ ଦେବପକ୍ଷ ଆସିଗଲା। ତେବେ ଆସନ୍ତୁ ଆସନ୍ତାକାଲିର ପଞ୍ଜିକା ଟିକେ ଦୃଷ୍ଟିପାତ କରିବା ନା କ'ଣ କହୁଛନ୍ତି ଆଜ୍ଞା? ନିଶ୍ଚିତ ହଁ, ଆସନ୍ତୁ ଜାଣିବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି 3 ଅକ୍ଟୋବର ଶାରଦୀୟ ନବରାତ୍ର ପୂଜା ଆରମ୍ଭ। ମାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା, ଶୈଳପୁତ୍ରୀ ନବରାତ୍ରି ନବଦିନାତ୍ମକ ପୂଜା। ନବଦିନାତ୍ମକ ପୂଜାର ପ୍ରଥମ ଦିବସୀୟ ପୂଜା, ମାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଏ। କେମିତି କରାଯାଏ, କାହିଁକି କରାଯାଏ, କିଏ କରିଛନ୍ତି, କଲେ କ'ଣ ମିଳିବ, ମା ଶୈଳପୁତ୍ରୀ ହେଲେ କାହିଁକି, ଶୈଳପୁତ୍ରୀ ରୂପରେ ଆସିଲେ କାହିଁକି? ଶୈଳ କହିଲେ ତ ପର୍ବତ, ପର୍ବତ ତ ଗୋଟିଏ ଜଡ଼ ପଦାର୍ଥ ବୋଲି କୁହାଯାଏ, ଆଉ ସେ ପୁଣି ତାର ପୁତ୍ରୀ। ତେଣୁ ଇଏ ସମସ୍ତ କଥା ଆମେ ଆସନ୍ତାକାଲି ଆଲୋଚନା କରିବା। ତେବେ ନବରାତ୍ର ପୂଜା ଆରମ୍ଭ, ଆଉ ବିରଜା ଦେବୀଙ୍କର ରଥଯାତ୍ରା ମଧ୍ୟ ଆରମ୍ଭ। ଆହା, ମା ବିରଜା, ସେଠି ବିରଜା ଦେବୀଙ୍କର ରଥଯାତ୍ରା, ଏଠି ବିମଳା ଦେବୀଙ୍କର ଶାକ୍ତ ଗୁଣ୍ଡିଚା। ଗୋଟେ ବିରଜା, ଏପଟେ ବିମଳା। ତେଣୁ ଏଠି ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ବ କଥାଟି ବହୁତ ଆସେ, ବିଦ୍ୟାପତି, ବିଶ୍ୱାବସୁ, ବିଶ୍ୱକର୍ମା। ତେଣୁ ଇଏ ସବୁକୁ ଦେଖିବାକୁ ଗଲାବେଳକୁ ଏଠି ମହାପ୍ରଭୁ ସବୁ ବର ସମାହାର ବିଶ୍ୱ ଦର୍ଶନରେ ମହାପ୍ରଭୁ ଏକମାତ୍ର ବିଶ୍ୱବିଖ୍ୟାତ ଠାକୁର। ଆଉ ଯିଏ ବିଶ୍ୱବିଖ୍ୟାତ ଠାକୁର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ତେଣୁ ଆମେ ପଞ୍ଜିକାରେ ଥିଲେ ନାଇଁ କି? ଆଚ୍ଛା ହଉ, ତେବେ ଏଠି ଗୋଟିଏ କଥା ଆସୁଛି, ଆସନ୍ତାକାଲି ତାରିଖ କେତେ? 3 ନାଇଁ କି? ଆଜି 2 ତାରିଖ ନା? ଅକ୍ଟୋବର 2 ଆଜି।
ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଙ୍କ ଜୟନ୍ତୀ, ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ତେବେ ଆସନ୍ତାକାଲି 3 ତାରିଖ, 3 ତାରିଖକୁ ବୁଧବାର। ଏମିତି ଦେଖିଲେ କାଲି କି ବାର? ଗୁରୁବାର। 3 ତାରିଖକୁ ଗୁରୁବାର, ଭଲ ଦିନଟି ତ ନାଇଁ କି? ମାଙ୍କ ଦିନ, ପୁଣି ମାଙ୍କର ଆବାହନର ଦିନ, ଲକ୍ଷ୍ମୀଙ୍କ ଦିନ। ଆସନ୍ତାକାଲି 3 ତାରିଖ ଗୁରୁବାର, 3/10/2024। ସୂର୍ଯ୍ୟୋଦୟ 5ଟା ବାଜି 41 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍ 4 ସେକେଣ୍ଡ। ତେବେ ସୂର୍ଯ୍ୟ ଉଦୟ ମନେ ରହିଲା ଆପଣମାନଙ୍କର 5ଟା ବାଜି 41 ମିନିଟ୍ 44 ସେକେଣ୍ଡ। 5:30 ବେଳକୁ ଶଯ୍ୟା ଛାଡ଼ିଦେବା ଦରକାର, ବୁଝିପାରୁଛନ୍ତି ନା ନାଇଁ ଆଜ୍ଞା? ଏପଟେ ଦେଖନ୍ତୁ, ପୋଲିସ ବାହିନୀ ଦୁଇ ପଟେ ଜଗିବା ପାଇଁ 2 ଜଣ, ଭଲ ସୁନ୍ଦର, ଭାରି ବଢ଼ିଆ ଡ୍ୟୁଟି କରିବା ମହାପ୍ରଭୁଙ୍କ ପାଖରେ, ବଡ଼ ସୁନ୍ଦର କଥା ଇଏ। ଏଠି ଆଉ ମାନେ ଅତି ମହାପ୍ରଭୁଙ୍କର ନିକଟବର୍ତ୍ତୀ ସେବା ଇଏ। ସିଂହଦ୍ୱାରରେ ଭକ୍ତମାନଙ୍କ ଦର୍ଶନ ଦ୍ୱାରା ଯେତିକି ପୁଣ୍ୟ, ସତରେ ସିଂହଦ୍ୱାର ସେବା ଛାଡ଼ିଦେଲେ ଆଉ କେଉଁଠି ଏତେ ଆନନ୍ଦ ନାହିଁ। ଚାକିରି ଚାକିରି, କିନ୍ତୁ ସିଂହଦ୍ୱାର। ତେବେ ସୂର୍ଯ୍ୟୋଦୟ 5ଟା ବାଜି 41 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍ 4 ସେକେଣ୍ଡ। ତେବେ ଆସନ୍ତାକାଲି 5:30 ସୁଦ୍ଧା ଶଯ୍ୟା ତ୍ୟାଗ କରିବା ପାଇଁ ଆପଣ ପ୍ରସ୍ତୁତ ଏବେଠାରୁ ହେଇଯାଆନ୍ତୁ, ଆଲାରାମ ଦେଇଦିଅନ୍ତୁ। ବୁଝିପାରୁଛନ୍ତି ତ? ହଉ, ତେବେ ଆସନ୍ତାକାଲି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ସେ ମୃତ ବ୍ୟକ୍ତି ବିଶେଷମାନଙ୍କର ରାତି 2ଟା ବାଜି 42 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ ଯାକ ପୁଷ୍କର ଦୋଷ ନାହିଁ। ରାତି 2ଟା 42 ପରେ ଯଦି ସେ ଇହଧାମ ପରିତ୍ୟାଗ କରୁଛନ୍ତି, ତାହେଲେ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଉ ଆସନ୍ତାକାଲି ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ହଁ, କୁଷ୍ମାଣ୍ଡ ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଶୁଭ ବେଳା କ'ଣ ରହିଛି ଆସନ୍ତୁ ଜାଣିବା। ପ୍ରାତଃ ସମୟରୁ ଅର୍ଥ ସକାଳ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 19 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା ଆପଣମାନଙ୍କର। ପୁଣି ଆପଣ ପାଇବେ ଦିନ 1 ବାଜି 43 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ପାଇବେ ସନ୍ଧ୍ୟା 6ଟା ବାଜି 13 ମିନିଟ୍ ଠାରୁ ରାତି 7ଟା ବାଜି 37, 8ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ 11ଟା ବାଜି 49 ମିନିଟ୍ ଠାରୁ 2ଟା ବାଜି 13 ମିନିଟ୍ ମଧ୍ୟରେ ଶୁଭ ବେଳା ରାତି। ତାପରେ ରାତି 3ଟା ବାଜି 50 ମିନିଟ୍ ଠାରୁ ରାତି ପାହି ଆସୁଥିବ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ଏତେ ସବୁ ଶୁଭ ବେଳା ଅଛି, ଆଉ ମହାପ୍ରଭୁ ଦେଖିଲା ଆଉ ମାହେନ୍ଦ୍ର ବେଳା କ'ଣ ଦେବି? ଏ ଶୁଭ ବେଳାକୁ ଆଗ ସମସ୍ତେ ଭୋଗ କରନ୍ତୁ, କାଲି ଆଉ ମାହେନ୍ଦ୍ର ବେଳା କିଛି ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର କାଲି ଲୋକ ସମ୍ପର୍କତା ବୃଦ୍ଧି ପାଇବ ଆସନ୍ତାକାଲି। ଇଏ କ'ଣ ଲାଇଟ୍ଟି ବଢ଼ିଆ, ଆପଣ ଦେଖିଲେ କେତେ ସୁନ୍ଦର ଲାଇଟ୍ ପଡ଼ୁଛି ମନ୍ଦିର ଉପରେ। ଟିକେ ଛାଇ ଆଲୁଅର ଖେଳ ଆମେ ଦେଖୁଛେ, ଅଧା ଆଲୁଅ ଅଧା ଛାଇ, ହଁ, ଯେମିତି ଦିନ ଆଉ ରାତି, କଳା ଆଉ ଧଳା, ସୁଖ ଆଉ ଦୁଃଖ, ଏ ଦୁଇଟିର ଗୋଟିଏ ଦୃଶ୍ୟ ଏଠି। ତେଣୁ ଏ ଦୁଇଟି ଭଲ କଥା ଆପଣ ଦେଖିବାକୁ ପାଉଛନ୍ତି ଏଇ ଯେଉଁ କଳା ଧଳା ଭିତରେ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଦୁଃସାହସିକ କାର୍ଯ୍ୟ କରିବାରେ ଟିକେ ମନୋନିବେଶ କରିପାରନ୍ତି, କିନ୍ତୁ ଦେଖିକି ଦୁଃସାହସିକ କାର୍ଯ୍ୟ କିଛି କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବା ଆବଶ୍ୟକ। ଏବଂ ମିଥୁନ ରାଶି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ କରିପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ସାବଧାନ ରହିବା ଆବଶ୍ୟକ, ଜିଭାକୁ ସାବଧାନ ରଖନ୍ତୁ। ଶୁଣିବେ ପାଞ୍ଚ ପଦ, କହିବେ ପଦେ, ନ କହିଲେ ଭଲ, କାରଣ କାଲି କଳହ ଯୋଗର ସମ୍ଭାବନା ରହିଛି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ କାଲି ସହଯୋଗିତା ଅନୁଭବ କରିବେ, କାହାକୁ ସହଯୋଗ ଆପଣ କରିପାରନ୍ତି, ଆପଣଙ୍କୁ ମଧ୍ୟ କେହି ସହଯୋଗ କରିପାରନ୍ତି। ଏବଂ ତୁଳା ରାଶି ସାବଧାନ, କାଲି ଧନ କ୍ଷୟ ହେବାର ସମ୍ଭାବନା ରହିଛି। ହଉ, ଯଦି ଧନ କ୍ଷୟ ଅଛି ଘରେ ଲଗେଇ ଦିଅନ୍ତୁ। ବିଛା ରାଶି ବ୍ୟୟ ଯୋଗର ସମ୍ଭାବନା ରହିଛି, ହଁ ରଖିଦିଅନ୍ତୁ, ମନ୍ଦିର ପାଇଁ ସବୁ ଖର୍ଚ୍ଚ ହେବ। ଧନୁରାଶି ଆୟ ଯୋଗର ସମ୍ଭାବନା ରହିଛି, ଆଉ ବଢ଼ିଆ, ଆଉ କ'ଣ।
ଏପଟେ ବିଛା ରାଶିର ବ୍ୟୟ ଯୋଗ, ସେପଟେ ଧନୁ ରାଶିର ଆୟୋଯୋଗ, ଆୟ ବ୍ୟୟ ସମାନ ସମାନ। ମହାପ୍ରଭୁ ଆଉ କରନ୍ତି କ'ଣ କି? ଆରେ ମହାପ୍ରଭୁ କରନ୍ତି କ'ଣ? ଏଇ ପରା ଇଏ ପାପ ପୁଣ୍ୟକୁ ସମସ୍ତଙ୍କର ବାଣ୍ଟି କୁଣ୍ଟି ଭଲ ବିଚାର କରନ୍ତି। ମକର ରାଶି କାଲି ସତ୍ସଙ୍ଗରେ ମନୋନିବେଶ କରିବେ ଏବଂ କୁମ୍ଭ ରାଶି ବିଶ୍ରାମ, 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 ଟିକେ ବିଶ୍ରାମ ନେବାକୁ ଭଲ ପାଇବେ। ସହଜେ କୁମ୍ଭ ରାଶି ଯେତେବେଳେ ଶୋଇଯାଆନ୍ତି ପୁରା ଏକଦମ ବିଶ୍ରାମ ନେବାକୁ, ବିଶ୍ରାମ ଯେତେବେଳେ ରହିଗଲେ ଆଉ ନୁହଁ, ସିଏ ଡାକିଲେ ଆଉ କିଏ ଉଠୁଛି, ଆଉ ମୁଁ ଆଗ ବିଶ୍ରାମ ନେଇ। କାଲି ଟିକେ ବିଶ୍ରାମ ପାଇଁ ମନ ବଳିବ। ଆଉ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଶରୀରକୁ ଜଗିକି ଚଳିବା ଦରକାର, ଖାଦ୍ୟପେୟ ସଂଯମ କରିବା ଦରକାର, ଆଉ ଯାତାୟାତ ଟିକେ ଦେଖିକି ଯିବା ଆସିବା କରିବା ଦରକାର। ଦେହ ପୀଡ଼ାର ଯୋଗ ଅଛି ସାମାନ୍ୟ ଧରଣର। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆଜି ଆପଣମାନେ ପିତୃଲୋକଙ୍କର ଅତି ପ୍ରିୟ ଇଏ ଗୋଟିଏ କଥା, ଯାହାକି ବାସ୍ତବରେ ଆପଣମାନେ ଦେଖିବେ ପିତୃପୁରୁଷମାନେ ସଦାବେଳେ ଚାହିଁଥାନ୍ତି ବର୍ଷକେ ଥରେ ମୋ ପୁଅ, ନାତି, ଅଣନାତି ଏମାନେ ସବୁ ଶ୍ରାଦ୍ଧ ଦେବେ, ଯାହାକୁ କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ। କାହିଁକି ନା ଆମେ ଯେମିତି ପ୍ରତ୍ୟେକ ଦିନ ଭୋଜନ ଗ୍ରହଣ କରୁଛେ, ପିତୃଲୋକମାନେ ତାଙ୍କର ବର୍ଷକରେ ଗୋଟିଏ ଦିନ ହୁଏ, ଆମର ବର୍ଷେ ତାଙ୍କର ଦିନେ। ତେଣୁ ପିତୃପୁରୁଷମାନେ ସଦାବେଳ ପାଇଁ ନିଜ ପରିବାରର ମଙ୍ଗଳ ଚିନ୍ତା କରନ୍ତି ଏବଂ ଏଇ ପିତୃପୁରୁଷମାନଙ୍କ ଶ୍ରାଦ୍ଧ ମାଧ୍ୟମରେ, ସେମାନଙ୍କ ପାଇଁ ତିଳତର୍ପଣ ମାଧ୍ୟମରେ, ବ୍ରତ ମାଧ୍ୟମରେ ପିତୃପୁରୁଷମାନେ ବୈକୁଣ୍ଠ ଲୋକ ପ୍ରାପ୍ତି ହୁଅନ୍ତି। ଏକଥା ଆପଣମାନେ ଅନେକ ଥର ଶୁଣିଛନ୍ତି ମଧ୍ୟ। ତେଣୁ ଆଜି ହେଉଛି କ'ଣ ନା ମହାଳୟା ଅମାବାସ୍ୟା ଏବଂ ଏଠି ଶ୍ରୀ ଜଗନ୍ନାଥଙ୍କର ଆଜି ଆପଣମାନେ ଦର୍ଶନ କରୁଥିଲେ, ଅମାବାସ୍ୟା ନାରାୟଣ ବିଜେ କରିଥିଲେ। ତେଣୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଜିନିଷ ଅନ୍ୟ ଏକ ଯେଉଁ ବିଜୟ ପ୍ରତିମା ଥାନ୍ତି ଶ୍ରୀମନ ନାରାୟଣ, ଇଏ ଅନ୍ୟ ପ୍ରତିମାମାନଙ୍କ ଠାରୁ ଏଥିପାଇଁ ଅନନ୍ୟ। ସେ ହେଉଛନ୍ତି ହିରଣ୍ୟଗର୍ଭ ତତ୍ତ୍ୱ, ସେ ହେଉଛନ୍ତି କ୍ଷୀରାର୍ଣ୍ଣବସାଇ ତତ୍ତ୍ୱ, ସେ ଅନନ୍ତ ଶୟନ ତତ୍ତ୍ୱ, ସେ ବୈକୁଣ୍ଠ ବିହାରୀ ତତ୍ତ୍ୱରେ ସାଗର ବିଜେ କରନ୍ତି ଅମାବାସ୍ୟାରେ। ଆଉ ପିତୃଲୋକମାନେ ଏ ଦୃଶ୍ୟକୁ ଦେଖିକି ମୁକ୍ତି ଲାଭ କରନ୍ତି। ସାକ୍ଷାତ ଦର୍ଶନ ପିତୃଲୋକମାନେ ବୈକୁଣ୍ଠପୁରୀକୁ ଗମନ କରିପାରନ୍ତି ନାହିଁ। ପିତୃଲୋକଙ୍କର ଏ ହେଉଛି ଅତି ପ୍ରିୟ। କାହିଁକି ନା ତାଙ୍କର ପିତୃଲୋକ ପର୍ଯ୍ୟନ୍ତ ସୀମିତ ଥାଏ। କେବଳ ଯମଙ୍କ ଠାରୁ ଅନୁମତି ନେଇ କନ୍ୟା ତୁଳା ମାସରେ ସେ କ'ଣ କରନ୍ତି ନା ମର୍ତ୍ତ୍ୟର ଧରାବତରଣ କରନ୍ତି, ନିକଟବର୍ତ୍ତୀ ହେଇଥାନ୍ତି ଏବଂ ନିଜ ନିଜ ଗୃହକୁ ମଧ୍ୟ ସେ ଆଗମନ କରିଥାନ୍ତି। ତେଣୁ ଅନ୍ୟ ଜାଗାରେ ଯେତେ ଜାଗାରେ ଆପଣ ଦେବେ ଶ୍ରାଦ୍ଧ, ନିଜ ଗୃହର ଶ୍ରାଦ୍ଧରେ ବେଶୀ ପୁଣ୍ୟ ଥାଏ। ତେଣୁ ଯେତେବେଳେ ଆପଣମାନେ ଦେଖିବେ ଆସିକି ପହଞ୍ଚିଥାନ୍ତି ନିଜ ନିଜର ବାସସ୍ଥାନ ଉପରେ, ସେମାନଙ୍କର ଗୋଟେ ଲୋଭ ଥାଏ। ସେଥିପାଇଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ କ'ଣ କରନ୍ତି, କାହାରି ଉପରେ ଆସକ୍ତି ହୁଅନ୍ତିନି। ସାଧୁ ସନ୍ଥ ସନ୍ନ୍ୟାସୀମାନେ, ଯୋଗୀ କାହିଁକି ଆସକ୍ତି ହୁଅନ୍ତିନି ନା, ଜଣେ ଲୋକ ଆମର ସେବା କରୁଛି, ଆମର ଯଦି ତା ଉପରେ ଆସକ୍ତି ଆସିଗଲା, ଆମେ ପୁଣି ତାର ସେବା କରିବା ପାଇଁ ଆମକୁ ଗୋଟିଏ ଜନ୍ମ ନେବାକୁ ପଡ଼ିବ, ଯୋଉଟା ସାଧୁ ସନ୍ଥ ଏମାନେ ୟାକୁ ପସନ୍ଦ କରନ୍ତି। କାହିଁକି ନା ଯେଉଁମାନଙ୍କର ସେବା ନେଇଥିବ ତା ସେବା କରିବା ପାଇଁ ଆମକୁ ଆସିବାକୁ ପଡ଼ିବ। ଏ ଆବାଗମନ ଚକ୍ର ଲାଗି ରହିଛି। କିନ୍ତୁ ପିତୃ ଲୋକମାନେ ଯେତେବେଳେ ଆସନ୍ତି, ସେମାନେ ଘରର ସୁଖ ଶାନ୍ତି ଦେଖିକି ଖୁସି ହୁଅନ୍ତି, ସୁଖ ଶାନ୍ତି ଦେଖି ଖୁସି ହୁଅନ୍ତି। ଅବଶ୍ୟ ଆଜିକାଲି ପିଲାମାନେ ଆପଣମାନେ ଦେଖିବେ, ଘରେ ପିଠାପଣାଟି ଯାହା ଅଛି ସେଇଥିପାଇଁ ସେ ବେଳ ପଡ଼ିଲେ ସେ ପିଠାକୁ ଧରିକି ରିଲ୍ କରିବା ଲାଗି ଯାଉଥିବେ। ଏମିତି ବି ପିଲା ଅଛନ୍ତି, ବଢ଼ିଆ ପିଠା ହେଇଛି, କିନ୍ତୁ ଘରେ ପିଠାପଣା ଆଉ ଯେଉଁ ସବୁ ରହିଲା ପିଣ୍ଡ ରନ୍ଧା, ଏମାନଙ୍କ ପାଇଁ ଏ ତ ରହିଲେ ସବୁ ଫାଷ୍ଟଫୁଡ଼ ଖିଆ ଛୁଆ, ତେଣୁ ଏମାନେ ଜାଣିଲେ କ'ଣ? ତେଣୁ ଏସବୁ ବିଷୟରେ ସେମାନେ ମଧ୍ୟ ଅବଗତ ହୁଅନ୍ତି। ଆଉ ପିତୃଲୋକମାନେ ଏଥିରେ ଖୁସି ହୁଅନ୍ତି ନିଜ ପିଲାମାନଙ୍କୁ ଦେଖିକି। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁ ଯିଏକି ଶ୍ରୀ ଜଗନ୍ନାଥଙ୍କର ବ୍ୟାପକ, ଯିଏ ମହାପ୍ରଭୁ ନିଜେ ବ୍ୟାପକରୁ ବ୍ୟକ୍ତି ହେବା, ନିର୍ଗୁଣରୁ ସଗୁଣ ହେବା, ତେଣୁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତ ପିତୃ ଲୋକମାନେ କ'ଣ କରନ୍ତି ନା ଏଠାରୁ ମୁକ୍ତି ପାଇଯାଇଥାନ୍ତି। ପିତୃଯଜ୍ଞ କର୍ମକାଣ୍ଡ ୟାକୁ ପିତୃପକ୍ଷ କହିଲା ବେଳେ ଇଏ 15 ଦିନ ମଧ୍ୟରେ ମାତୃ ଉପାସନାର ବଳିଷ୍ଠତା ମଧ୍ୟ ଏଥିରେ ଯଥେଷ୍ଟ ଅଧିକ। କାରଣ ମାତାଙ୍କ ପିତା ତିନି ପୁରୁଷ, ଏ 15 ଦିନ ଜଳ ତିଳ ତର୍ପଣ ଭୋଜନ ସମର୍ପଣ ପିଣ୍ଡଦାନ ଏସବୁ ମହାଳୟା ପଦ୍ଧତିରେ ହୁଏ। ଆଉ ଏ ପିତୃପକ୍ଷର ସ୍ୱତନ୍ତ୍ରତା, ମା ଯେ ବେଦରେ ପ୍ରଥମ ଆଚାର୍ଯ୍ୟ, ଏଇ କଥା ହିଁ ମନେ ପକେଇ ଦିଆଯାଏ ପ୍ରଥମ 15 ଦିନ। ପୁଣି ଆସିଯାଉଛି ଏ 15 ଦିନ ଦେବପକ୍ଷ। ତେଣୁ ଏଠି ମାଙ୍କର ପିତା ଯେ ମାତାମହ ବା ଯାହାଙ୍କୁ ଆମେ ଅଜା ବୋଲି କହିଥାଏ, ଅଜା, ଅଜା ଶବ୍ଦ ଅଜଙ୍କ ଠାରୁ ଆସିଛି। ଆଉ ସେ ବଂଶଜ ତିନି ପୁରୁଷଙ୍କୁ ଏତେ ଗୁରୁତ୍ୱ ଦିଆଯାଏ ଯାହା 15 ଦିନ ଏକୋଦ୍ଦିଷ୍ଟ ଶ୍ରାଦ୍ଧର ପ୍ରଚଳନ ଆଦୌ କରାଯାଏ ନାହିଁ। ଏଠି ଏକୋଦ୍ଦିଷ୍ଟ ଶ୍ରାଦ୍ଧର ପ୍ରଚଳନ କରାଯାଏ ନାହିଁ। ପୁଣି ବର୍ଷକର 12ଟି ଅମାବାସ୍ୟାର ଶ୍ରାଦ୍ଧ କର୍ମକୁ ମହାଳୟା ବିଧିରେ କରିବା ପାଇଁ ବିଧି ନିର୍ଦ୍ଦେଶ ରହିଛି। ଅର୍ଥ ପ୍ରତି ମାସର ଅମାବାସ୍ୟା ତିଥି ମାତୃମମତା, ମାତୃକୂଳ ପ୍ରତି ସନ୍ତାନର ମାନ୍ୟ ଏବଂ ମାତୁଳାଳୟ ବଂଶଜମାନଙ୍କ ପାଇଁ ପ୍ରୀତି ପରାକାଷ୍ଠା ସଦା ସର୍ବଦା ସାର୍ବଜନୀନ ହେଇକି ରହିଛି, ଯାହାକୁ ଦେଖିକି ପିତୃ ଲୋକମାନେ ଖୁସି ହୁଅନ୍ତି, ତାଙ୍କୁ ଅତି ପ୍ରିୟ ଲାଗେ। ଅତି ପ୍ରିୟ, ପ୍ରିୟ, ଅତି ପ୍ରିୟ, ଅତିଶୟ ପ୍ରିୟ, ପରମ ପ୍ରିୟ, ଏସବୁର ସଂଜ୍ଞା ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଏଠି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ବାପା ମା ମାନେ, ଆମର ପିତୃପୁରୁଷମାନେ ଯେତେବେଳେ ଆସନ୍ତି ଭ୍ରମଣ କରିବା ପାଇଁ ଏ କନ୍ୟା ତୁଳା ମାସରେ, କାରଣ ଆମେ ତାକୁ ବିଦାୟ ଦେଇଥାଏ କେବେ ନା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଏ। କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ 1.5 ମାସ ସେ ଧରାରେ ବିଚରଣ କରନ୍ତି ଆଉ ନିଜ ନିଜର ଗୃହକୁ ଆସନ୍ତି। ଆସିଲେ କ'ଣ ଦେଖନ୍ତି? ଆସିଲେ ଆମେ କ'ଣ କରିବା ନା ପ୍ରଥମେ ଆମମାନଙ୍କୁ ଆବଶ୍ୟକ ଯେ ଆମେ ଏ 1.5 ମାସ ସର୍ବପ୍ରଥମେ କ୍ରୋଧକୁ ବର୍ଜନ କରିବା, କ୍ରୋଧାନ୍ୱିତ ହବାନି। ଆଉ ସେମାନଙ୍କ ପାଇଁ ତ ଯାହା ହବ ହବ, ପିତୃପୁରୁଷମାନେ ଏ କ୍ରୋଧକୁ ଦେଖିକି ସେମାନେ ଶାନ୍ତି ପାଇବେନି, କିନ୍ତୁ ତାର ପ୍ରଭାବ ମଧ୍ୟ ଆମ ଘରେ ମଧ୍ୟ ପଡ଼ିବ। ଆପଣ ଦେଖିବେ ଅଧିକାଂଶ ସମୟରେ ବାପା ମା ମାନେ ରାଗି ଯାଆନ୍ତି। ୟାଦ୍ୱାରା ହୁଏ କ'ଣ? କଥା କଥା ବାପା ମାଙ୍କର ଚାପ ଖେଳ ଚାଲିବ, ଦିନ ଚାପ ରାତି ଚାପ ଆରମ୍ଭ ହେଇଯିବ। ତେବେ ହୁଏ କ'ଣ ୟା ଦ୍ୱାରା ନା ପିଲାମାନେ ଏ ରାଗର ଶିକାର ହୁଅନ୍ତି। ୟା ଦ୍ୱାରା ପିଲାମାନେ ହିଁ ଶିକାର ହେଇଥାନ୍ତି। ପ୍ରଥମେ ବାପା ମା ନିଜେ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଉଚିତ। ଆମେ ଶ୍ରାଦ୍ଧ ଦବା, ଆମେ ସଂକଳ୍ପ କରିବା, ଆମେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦବା, ହେଲେ ଘରେ ଗୁଡ଼ିଏ କଳି ଝଗଡ଼ା ଖାଲି ସବୁଦିନ ଭ୍ୟାଉଥିବା, ଆର ଅର୍ଥ କ'ଣ? ଏକରେ ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବେ। ଯେଉଁ ଘରେ କଳହ ଥାଏ ସେ ଘରେ ଅଲକ୍ଷ୍ମୀ ବାସ କରନ୍ତି। ତେଣୁ ଯେଉଁ ପୁଅ ଝିଅମାନଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା କରିଥାନ୍ତି, ଶେଷରେ ସେଇମାନେ ହିଁ ଶାରୀରିକ ଦଣ୍ଡ ପାଆନ୍ତି। ସାଧାରଣତଃ କର୍ମଜୀବୀ ମଣିଷମାନେ କର୍ମକ୍ଷେତ୍ରରେ ଦେଖାଦେଉଥିବା ଅସ୍ୱାଭାବିକ ପରିସ୍ଥିତିକୁ ନେଇ ଅଫିସରମାନଙ୍କ ଉପରେ ପ୍ରତିଶୋଧ ନେଇ ନପାରି ନିଜ ପିଲାଙ୍କ ଉପରେ ଦାଉ ସାଧନ୍ତି। ତେଣୁ ବାପା ମା ମାନେ ଏସବୁ ପ୍ରତି ଯତ୍ନ ନେବା ଉଚିତ। ପିତୃପକ୍ଷ ଶାନ୍ତି ହେବେ ଏବଂ ପୁତ୍ରପକ୍ଷ ମଧ୍ୟ, ପୁତ୍ରମାନେ ମଧ୍ୟ, ସନ୍ତାନମାନେ ମଧ୍ୟ ଶାନ୍ତି ରହିବେ। ତେଣୁ ଏଠି ଗୋଟିଏ କଥା ଆସିବ, ପିଲାମାନେ ତ ସାଧାରଣତଃ ଖେଳୁଥିବା ସମୟରେ ବହୁ ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରନ୍ତି। ଏସବୁ କାମକୁ ସଜାଗ ହେବାକୁ ପଡ଼ିବ ପିତୃପକ୍ଷରେ। ଏସବୁ ସାଧାରଣତଃ ଆକସ୍ମିକ ଭାବରେ ଘଟିଥାଏ, ଜାଣିଶୁଣି ସେମାନେ ଏସବୁ କରନ୍ତିନି। ହଁ, ଗୋଟେ ଗୋଟେ ଖବିସ ଅଛନ୍ତି, ମୋର ଏଇଟା ହେଲାନି, ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବେ। ଆଉ ଯାହା ଘରେ ଥିବ ସିନା ସେ କହିବ ନେ ଗୋଟେ ଫୋପାଡ଼ିଲୁ, ଆଉ ଗୋଟେ ଫୋପାଡ଼େ, ଆଉ ଗୋଟେ ଫୋପାଡ଼େ, ଆଉ ଗୋଟେ ଫୋପାଡ଼େ, ଦିନଟା ଫୋପାଡ଼ିଲା ବେଳକୁ ତାର ରାଗ ଶାନ୍ତି ହେଇଯାଇଥିବ। ଆଉ ଯାହା ପାଖେ ଥିବ ସିନା ସେ ଗୋଟେ ଗୋଟେ ଦେଇଦେବ, ଯାହା ପାଖେ ନଥିବ ସେ କେଉଁଠୁ ଆଣିବ? କେତେ କଷ୍ଟରେ ଗୋଟେ ଜିନିଷ କରିଥିବ, ଆଉ ତାକୁ ସେ କ'ଣ ଆଉ କହିପାରିବ କି? ମନ ଖରାପ ଲାଗିବ। କିନ୍ତୁ ଯେଉଁମାନେ କି ଆକସ୍ମିକ ଭାବରେ ଜାଣିଶୁଣି କରନ୍ତିନି, ତାକୁ ନେଇ ବାପା ମା ମାନେ ପିଲାକୁ ଖରାପ ବ୍ୟବହାର ଦେଖେଇଥାନ୍ତି ଏବଂ ଶାରୀରିକ ଦଣ୍ଡ ମଧ୍ୟ ଦେଇଥାନ୍ତି, ଜବରଦସ୍ତ କାମ ଲଦି ଦିଅନ୍ତି। କିନ୍ତୁ ପିଲାଟି କିଛି କରିପାରେ ନାହିଁ, ବାଧ୍ୟ ହୋଇ କାମ କରେ। ଏ ଘଟଣା ଯଦି ବାରମ୍ବାର ଘଟେ, ତାହେଲେ ପିଲା ବାଧ୍ୟ ହେଇକି ବାପା ମାଆଙ୍କ ମୁହଁରେ ଜବାବ ଦିଏ। ଶେଷରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଆଉ ଏଠି ପିତୃ ଲୋକମାନେ କ'ଣ କରନ୍ତି, ସେ ପିଣ୍ଡ ପାଇବା ପାଇଁ ଅପେକ୍ଷା ନ କରି ଫେରିଯାଆନ୍ତି। ଆମେ ଯେଉଁ ଆଗଛନ୍ତୁ ପିତୃଦେବ, ସେ ଆଉ ଆଗଛନ୍ତୁ କ'ଣ, ସେ ପ୍ରତ୍ୟାବର୍ତ୍ତନ କରିନେବେ। ତେଣୁ ଏ କ୍ଷେତ୍ରରେ ବାପା ମା ମାନେ ଖୁବ୍ ସତର୍କତା ଅବଲମ୍ବନ କରିବା ଉଚିତ। ମା ବାପା ମାନେ ପିଲାଙ୍କୁ ବୁଝେଇ କହିବା ଉଚିତ ଯେ ବାପାରେ, ସବୁବେଳେ ତମେ ଘରର ଆସବାବପତ୍ର ତଳେ ପକେଇ ନଷ୍ଟ କରୁଛ, ଏଭଳି କରିବାଟା କ'ଣ ଠିକ୍? ଏହା ଆଦୌ ଠିକ୍ ନୁହେଁ। ଆଉ ଏ ହେଉଛି ଗୋଟେ ଦୁଷ୍ଟ ପିଲାର ପରିଚୟ। ତମେ କ'ଣ ବାପା ଦୁଷ୍ଟ ପିଲା? ତମ ଭଳିଆ ଭଲ ପିଲା ତ ଦୁନିଆରେ କିଏ ନାହିଁ। ଚଣା ଗଛ ଟିକେ ଚଢ଼େଇବାକୁ ପଡ଼ିବ। ପିଲାମାନଙ୍କୁ ଚଣା ଗଛ ନ ଚଢ଼େଇଲେ ହେବନି। ସିଏ ଦୁଷ୍ଟାମି କରୁଥାଉ, ତାକୁ ଚଣା ଗଛରେ ଚଢ଼େଇବେ। ଆଉ ଏପରି ବାରମ୍ବାର କରିଲେ ପିଲାର ବ୍ୟବହାରରେ ନିଶ୍ଚୟ ପରିବର୍ତ୍ତନ ଆସିବ। ପିଲାକୁ ଏମିତି ଉପଦେଶ ଦେବା ବା ପୂର୍ବରୁ ସେଭଳି ପରିସ୍ଥିତି ସୃଷ୍ଟି କରିବାକୁ ଆପଣ ପଡ଼ିବ। ତେଣୁ ଯେଉଁ ସମୟରେ ପିଲା ଭାବିବ ଯେ ବାପା ମା ଯାହା କହୁଛନ୍ତି ତାହା ଏକଦମ ଠିକ୍, ଏକଥା ନିଶ୍ଚିତ। ଆପଣ ଦେଖିବେ ପିଲାମାନେ କିଛି ଭଲ କାମ କରୁଛନ୍ତି, ତାକୁ ଆପଣ ସାହାଯ୍ୟ କରନ୍ତୁ। ଏଥିରେ ପିତୃଲୋକ ଦେବଲୋକ ସମସ୍ତେ ଖୁସି ହେବେ, ଖୁସି ହେବେ, ଆଶୀର୍ବାଦ ଦେବେ। କାରଣ ସେଥିପାଇଁ ଆପଣ ଦେଖିବେ ଯେତେବେଳେ ପିଣ୍ଡରେ କିଏ ବସନ୍ତି, ଭଣଜା, ଜୋଇଁ, ଦଶମ ଗ୍ରହ। ଆନନ୍ଦ ବଜାର ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ମହାଳୟା ଅମାବାସ୍ୟା, ଫୁଲୁରି ଅମାବାସ୍ୟା, ଦୁର୍ଗା ମାଧବ ଆଜି ବାହାର ବିଜେ ହେଇଥିଲେ, ଆଜିଠାରୁ ଆରମ୍ଭ ହେଇଗଲା ବାହାରକୁ ବିଜେ ଦୁର୍ଗା ମାଧବ। ଆପଣମାନେ ଦର୍ଶନ କରୁଛନ୍ତି ଆନନ୍ଦ ବଜାର ଦୃଶ୍ୟ, ଚଳଚଞ୍ଚଳ ଦୃଶ୍ୟ। ଆନନ୍ଦ ବଜାରରେ ଆନନ୍ଦ ମଜାରେ ଅବଢ଼ା ଡାଲି ଖାଇବାର ସ୍ଥାନ। ତେଣୁ ଏଠି ଗୋଟେ କଥା ଦେଖିବେ, ଅନେକ ପରିବାର ମଧ୍ୟ ଅଛନ୍ତି ଯେଉଁ ପରିବାର କି ପ୍ରତିଟି କଥାରେ ଶିଶୁକୁ ଖାଲି ବାରଣ କରାଯାଏ। ତାର ଅର୍ଥ ନୁହେଁ ଯେ ପିଲାଟି ଦୁଷ୍ଟାମି କରୁଥିବ କିମ୍ବା ଯାହା ନ କରିବା କାମ କରୁଥିବ, ଅଥଚ ଆମେ ତାକୁ ପ୍ରଶ୍ରୟ ଦେଉଥିବା। ପିଲାଟି ଯଦି କୌଣସି ଭଲ କାମ କରିବାକୁ ଚାହୁଁଛି, ତାକୁ ଉତ୍ସାହିତ କରିବା ଉଚିତ। ଆମେ ଚାହାଣୀ ମଣ୍ଡପ ଦେଖିଲେ, ଚାହାଣୀ ମଣ୍ଡପ ଦେଖିବା ସହିତ ପୁଣି ଆମେ ମାଆଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଏବଂ କଳା ଠାକୁର, କଳା ମଣିମା, କଳା ମଣିମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଅବସର ସମୟରେ ବାପା ମା ମାନେ ପିଲାମାନଙ୍କୁ ଭଲ ଭଲ ଶିକ୍ଷଣୀୟ ଗପ କହିବା ଉଚିତ, ଭଲ ଭଲ ଶିକ୍ଷଣୀୟ ଗପ। ତାପରେ ପିଲାଙ୍କ ସହିତ ହସ ଖୁସିରେ ସମୟ ବିତେଇବା ବି ଉଚିତ। ତାହେଲେ କ'ଣ ହବ? ହସ ଖୁସି ହିଁ ବହୁ ମାନସିକ ରୋଗର ଉପଶମ କରେଇବ। ବହୁତ ମାନସିକ ରୋଗର ଉପଶମ ହସ ଖୁସି କରିଥାଏ। ଖାଇବା ସମୟରେ ପରିବାର ଲୋକେ ଏକାଠି ବସି ପିଲାମାନଙ୍କ ସାଙ୍ଗରେ ହସ ଖୁସିରେ ଖାଇବା ଉଚିତ ଏବଂ ପିଲା ସହିତ ଖୁସିରେ ଗପସପ କଲେ ପିଲାଟି ଭାବେ ତା ବାପା ମା ଦୁନିଆରେ ସବୁଠୁ ଭଲ ମଣିଷ। ସେ ନିଶ୍ଚିତ ତା ମନରେ ଭାବନା ଆସିବ ଏବଂ ଶିଶୁର ବ୍ୟକ୍ତିତ୍ୱ ଗଠନ ପାଇଁ ଏ କଥାଟି ମଧ୍ୟ ସବୁଠାରୁ ଉପଯୋଗୀ। ଆଉ ଯାହାକୁ ଦେଖିକି ପିତୃ ଲୋକମାନେ ଶାନ୍ତି ହୁଅନ୍ତି ଆଉ ଆନନ୍ଦରେ ପିଣ୍ଡ ଗ୍ରହଣ କରନ୍ତି। ଆଉ ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛି, ମାର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ମା ଶୈଳପୁତ୍ରୀ ଯେତେବେଳେ ତପସ୍ୟା କଲେ, ଜନ୍ମ ନେଲେ, ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କୁମାରୀ। କିନ୍ତୁ ସେଥିରେ ପିତାଙ୍କର ସମ୍ମତି ଏବଂ ମାତାଙ୍କର ମଧ୍ୟ ସମ୍ମତି ନେଇଛନ୍ତି ଯେ ଝିଅ ତପସ୍ୟା କରିବାକୁ ଯାଉଛି। ଅବଶ୍ୟ ମନା କରିଛନ୍ତି, କିନ୍ତୁ ହେଲେ ବି ଦେଖିଲେ ଯେ ନାଇଁ, ସେ ତପସ୍ୟାରେ ଅଛି, ତେଣୁ ତପସ୍ୟା ଇଏ ଗୋଟେ ସ୍ୱତନ୍ତ୍ର, ତେଣୁ ସେ ତାର ତପସ୍ୟା କରିବ। ତେଣୁ ଏଠି ଆଉ ଗୋଟେ ପିଲା କଥା ଦେଖିବେ ଆପଣମାନେ, ବେଳେବେଳେ ପିଲାମାନଙ୍କୁ କହିଥାନ୍ତି, ହେ ଦେଖିଲୁ ଅମୁକ ପୁଅ ୟା ନାହିଁ ତା କରୁଛି, ସମୁକ ସମୁକ ତା କରୁଛି, ସମୁକ ତା କରୁଛି, ଏସା ହେଉଛି ତେସା ହେଉଛି, ତୁ କ'ଣଟା କରୁଛୁ କି? ତାମାନେ ଅନ୍ୟ ପିଲାକୁ ଭଲ କୁହନ୍ତୁ, ମନା ନାହିଁ, ସମସ୍ତଙ୍କୁ ଭଲ କୁହନ୍ତୁ, ସେ ପିଲାଟି ନାହିଁ ଭଲ ପିଲାଟି। ତା ମାନେ ନୁହଁ ଯେ ନିଜ ପିଲାକୁ ନିନ୍ଦା କରିବା। ଆପଣ ନିଜ ପିଲାକୁ ବି ନିନ୍ଦା କରନ୍ତୁନି। ହେ ତୁ ଗୋଟେ ଚୋରଟା, ତୁ ଗୋଟେ ଅମୁକଟା, ତୁ ଗୋଟେ ବଦମାସଟା, ହେ ତୋର ଅମୁକ ନାହିଁ ସମୁକ, ତୁ ଗୋଟେ ଭଲ ପିଲା ନୁହଁ। ଆଉ ତାକୁ ଭଲ ପିଲା ନୁହଁ, ଭଲ ପିଲା ନୁହଁ, ଭଲ ପିଲା ନୁହଁ, ବାରମ୍ବାର ଏ ତୁଣ୍ଡରେ ବିଷ ଅଛି, ଏଇ ତୁଣ୍ଡରେ ଅମୃତ ଅଛି, ଆଉ ବାରମ୍ବାର ଗୋଟେ କଥାକୁ କହିଲେ ଆଉ କ'ଣ ହେବ? ତେଣୁ ଏକଥା ମଧ୍ୟ ଅନେକ ସମୟରେ ଦେଖାଯାଏ, ବାପା ମା ମାନେ ଅନ୍ୟ ପିଲାର କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ଆଉ ତାକୁ ସବୁବେଳେ ଆକ୍ଷେପ କରନ୍ତି ସେ ପିଲା। ଏପରି କରିବା ଦ୍ୱାରା କ'ଣ ହୁଏ, ପିଲାଟା ବୁଝିପାରେ ଏବଂ ନିଜକୁ ସେ ନ୍ୟୁନ ମନେ କରେ। ସେ ନିଜକୁ ନ୍ୟୁନ ମନେ କରିବ, ତାପରେ ଗୋଟେ ମାନସିକ ଦୁର୍ବଳତା ଆସିଯିବ ଛୋଟ ପିଲା। ତେଣୁ ତାଙ୍କ ମନ ଗୁଡ଼ିକୁ, ମନକୁ କାଚ କଣ୍ଢେଇ ବୋଲି କୁହାଯାଏ। ଯଦିଓ ଏକଥାକୁ ସେମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରନ୍ତିନି, କିନ୍ତୁ ମନେ ମନେ ବହୁତ କଷ୍ଟ ପାଆନ୍ତି ପିଲାମାନେ। ଆଉ ବାପା ମା ମାନେ ଏପରି କରିବା ହେଉଛି ସବୁଠାରୁ ବୋକାମି, ଯାହା ପିତୃଲୋକଙ୍କୁ ଆଦୌ ଭଲ ଲାଗେନି, ଆଦୌ ଭଲ ଲାଗେନି। ସେ ଚାହିଁଥାନ୍ତି ମୋ ଘର ଖୁସିବାସିରେ। ଏ ଜଣେ ମୁଣ୍ଡିଆ ମାରିଲେ ଭକ୍ତ ଏଠି କେତେ ସୁନ୍ଦର ଦେଖିଲେ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦର୍ଶନ ସାରି। କିଛି କିଛି ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ। ତେଣୁ ବାପା ମାଙ୍କ ପକ୍ଷରେ ଅନ୍ୟ ଜଣଙ୍କର ପିଲା ଏମିତି କରୁଛି, ମାତ୍ର ମୋ ପିଲା ଏମିତି କରିପାରୁନି, ଏଭଳି ଭାବିବା ଉଚିତ ନୁହଁ। ଆଜି ହୁଏତ ଆପଣଙ୍କର ପିଲା କୌଣସି କାର୍ଯ୍ୟ କରୁନାହିଁ, ଆସନ୍ତାକାଲି ଯେ ତାର ଅବସ୍ଥା ସେଇଆ ଥିବ ସେ କଥା ମଧ୍ୟ ନୁହେଁ। ତେଣୁ ପିଲାକୁ ସବୁ ସମୟରେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବା ଉଚିତ, ଯାହାଫଳରେ କି ତାର ମନୋବଳ ଅଧିକ ବଢ଼ିବ। ହଁ, ମନୋବଳ ବଢ଼ିବ ବୋଲି ଆମେ କ'ଣ କରିବା, ବେଳେବେଳେ ତାକୁ ଲାଞ୍ଚୁଆ କରିଦେବା, ତା ନୁହେଁ, ଆଦୌ ନୁହେଁ। ତାକୁ ଲାଞ୍ଚୁଆ ବି କରନ୍ତୁନି ପିଲାମାନଙ୍କୁ। ସବୁଠୁ ଗୋଟିଏ କଥା, ଛୋଟ ଲାଞ୍ଚରୁ ବେଳ ପଡ଼ିଲେ ବଡ଼ ଲାଞ୍ଚ ପର୍ଯ୍ୟନ୍ତ ପହଞ୍ଚିଯିବ। କେଡ଼େ ସୁନ୍ଦର ସେ ନାଲିଆ ଚେୟାରଟାକୁ ଧରିକି ଏପଟକୁ ପଳେଇ ଆସିଲେ ଅରୁଣ ସ୍ତମ୍ଭ ପାଖରେ। ବେଳେବେଳେ ଦେଖାଯାଏ କିଛି କାର୍ଯ୍ୟ ସାଧନ ପାଇଁ ବାପା ମା ମାନେ ପିଲାମାନଙ୍କୁ ଲାଞ୍ଚ ଦିଅନ୍ତି, ମାତ୍ର ଇଏ ପିଲା ଉପରେ କୁପ୍ରଭାବ ପକେଇଥାଏ। ଆପଣ ଦେଖିବେ ୟା ଦ୍ୱାରା କ'ଣ ହୁଏ ନା ପିଲାମାନଙ୍କ ଉପରେ କୁପ୍ରଭାବ ପକେଇଥାଏ। ଯେମିତିକି ବାପା ଧରି ନିଅନ୍ତୁ କହିଲେ, ଆରେ ବଜାରରୁ ମୋ ପାଇଁ ଗୋଟେ ଅମୁକ ଜିନିଷ ଆଣିଦେବୁ, ମୁଁ ତୋତେ ଚକୋଲେଟ୍ ଦେବି, ନହେଲେ ବିସ୍କୁଟ ଦେବି, ଯା ଏଇ ଜିନିଷଟା ଆଣିବୁ, ମୁଁ ତୋତେ ଗୋଟେ ଚକୋଲେଟ୍ ଦେବି, ଭଲ ଚକୋଲେଟ୍ ଦେବି, ବଡ଼ ଆଇସ୍କ୍ରିମ୍ ଦେବି, କୋନ୍ ଆଇସ୍କ୍ରିମ୍ ଦେବି, ଭଲ ବିସ୍କୁଟ ଦେବି। ଏ କଥାକୁ ନେଇ ମନୋବିଜ୍ଞାନୀମାନେ ଗବେଷଣା କରିକି ମତ ଦିଅନ୍ତି ଯେ ପିଲାକୁ ଲାଞ୍ଚ ବଦଳରେ ଯଦି କିଛି ଉପହାର ଦିଆଯାଏ, ତାହେଲେ ପିଲାର ବ୍ୟକ୍ତିତ୍ୱ ଗଠନରେ ଯଥେଷ୍ଟ ପ୍ରଭାବ ପକେଇବ। ତେବେ ସମୟ ସମୟ ଦେଖାଯାଏ ବାପା ମା ମାନେ ପିଲାକୁ କିଛି କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ କରନ୍ତି, ଯାହାଫଳରେ କି ଦେଖାଯାଏ ପିଲା ପ୍ରତିଜ୍ଞା କରୁଥିବା କାର୍ଯ୍ୟ ଠିକ୍ ଭାବରେ କରେ, ଅନ୍ୟ କାମକୁ ଅବହେଳା କରେ, ସେ ଅନ୍ୟ କାମ ଗୁଡ଼ିକ ଅବହେଳା କରିଦେବ। ତେଣୁ କେତେ ଗୁଡ଼ିଏ ଦୃଷ୍ଟିରେ ଆପଣମାନେ ଦେଖିବେ, ପିଲାମାନଙ୍କୁ ଆପଣ ଧରି ନିଅନ୍ତୁ କୌଣସି କାରଣବଶତଃ ଆପଣ ପିଲାମାନଙ୍କୁ ବ୍ୟଙ୍ଗ ବିଦ୍ରୂପ କରୁଛନ୍ତି, ନା ତା ନୁହେଁ, ହସ ଖୁସି ଖେଳ ଏସବୁ ରହିବ, ପିଲାମାନଙ୍କ ସହିତ ପିଲା ହେବାକୁ ପଡ଼ିବ। ତାହେଲେ କ'ଣ ହେବ ନା ପିତୃଲୋକ ଶାନ୍ତି ହେବେ, ଆଶୀର୍ବାଦ ଆହୁରି ଦେଇ ଦେଇଯିବେ, ଆଶୀର୍ବାଦ ଆହୁରି ଦେଇ ଦେଇଯିବେ। ଆଉ ଆମେ ଶ୍ରାଦ୍ଧ ଦେବା ପାଇଁ 100 ଲୋକଙ୍କୁ ଡାକିବା, 1000 ଲୋକଙ୍କୁ ଡାକିବା, କିନ୍ତୁ ଘରେ ଆମ ବାପା ମା ମାନେ ଶାନ୍ତି ନଥିବେ। ବାପା ମା କଥା ଛାଡ଼, ଘରେ ପିଲାମାନେ ବି ଶାନ୍ତି ନଥିବେ। ସଦାବେଳେ ଖାଲି ଘରେ କଳି ତକରାଳ, ପାଟି ତୁଣ୍ଡ। ପଦ୍ମତଳା ହେଲେ ଘର ସକାଳ ହେବ, ପଦ୍ମତଳା ରାତି ଅଧରେ ପଦ୍ମତଳା ପଢ଼ା ଚାଲିଥିବ, ଶାନ୍ତି କ'ଣ ରହିବ? ଆଉ ସେଠି ପିତୃଲୋକ କ'ଣ ଆସିବେ, ମାତୃଲୋକ କ'ଣ ଆସିବେ, ଦେବଲୋକ କ'ଣ ଆସିବେ, ମା କ'ଣ କିଏ ଆସିବ? ବରଂ ଜଣେ ଆସିବେ, ଯିଏ ଏ ଜାଗାକୁ ପସନ୍ଦ କରନ୍ତି, ସିଏ ହେଉଛନ୍ତି ଅଲକ୍ଷ୍ମୀ। ଏଠି ଲକ୍ଷ୍ମୀ ଆସିବେନି, ସେ ଜାଗାକୁ ଅଲକ୍ଷ୍ମୀ ଦୌଡ଼ିକି ପଳେଇ ଆସିବେ, ହେ ମୋତେ ଡାକିଲାଣି ମୁଁ ଯାଉଛି। ଏଠି କେଡ଼େ ସୁନ୍ଦର ଭାବରେ ନେଇକି ଯାଉଛନ୍ତି, ଏ ମାନେ ଥାଳିରେ ଦେଖନ୍ତୁ ମହାପ୍ରସାଦ ଧରିକି ଯାଉଛନ୍ତି, ଦେଖୁଛନ୍ତି? ଏ ଆଗରେ ଆଗରେ ସେଇପଟକୁ ଦେଖନ୍ତୁ, ବାମ ପଟକୁ। ଏଠି ଜଣେ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ ଜଣାଉଛନ୍ତି ପତିତପାବନଙ୍କୁ। ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କଲେ, ମୁଣ୍ଡିଆ ମାରିଲେ, ପ୍ରତ୍ୟାବର୍ତ୍ତନ କଲେ। ତେଣୁ ପିଲାମାନଙ୍କୁ କୌଣସି କଥାରେ ବ୍ୟଙ୍ଗ ବିଦ୍ରୂପ କରି ଗାଳି ଦେବା ମଧ୍ୟ ଅନୁଚିତ। ଆଉ ପିଲାର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ସେ ପକେଇଥାଏ ଯଦି ଆପଣ ବ୍ୟଙ୍ଗ ବିଦ୍ରୂପ କରି ଗାଳି ଦେବେ। ଆଉ ପିଲାଟି ରାଗରେ ବାପା ମାଆଙ୍କୁ କିଛି ନ କହିଲେ ମଧ୍ୟ ମନେ ମନେ ରାଗରେ ଜଳୁଥିବ। ଆଉ ଏସବୁ କରିବା ଦ୍ୱାରା କ'ଣ ହେବ? ପିଲାର ବ୍ୟକ୍ତିତ୍ୱ ଗଠନ ଭଲ ଭାବରେ ହେଇପାରିବ ନାହିଁ। ତେଣୁ ପିଲାମାନଙ୍କୁ ଗଢ଼ିବା ପାଇଁ ସାଧାରଣ କଥା ନୁହଁ। ଇଏ ବର୍ତ୍ତମାନ ସମୟରେ ଏଗୁଡ଼ିକ ଆବଶ୍ୟକ ହେଉଛି। ସେତେବେଳେ ତ ମା ମାନେ କେମିତି 6 6ଟା 7 7ଟା ଛୁଆଙ୍କୁ ପାଳୁଥିଲେ, ଆଉ ସେମାନେ ଭଲ ମଣିଷ ହେଇଛନ୍ତି, ଅମଣିଷ ହେଇନାହାନ୍ତି। ତ ଗୋଟିଏ ଛୁଆ ପାଳିଲା ବେଳକୁ କାଠିକର ପାଠ ହେଇଯାଉଛି, ଗୋଟିଏ ଉପରେ ଯେଉଁ ଯୋଡ଼ିଏ ଛୁଆ ହେଉଛନ୍ତି ଅବସ୍ଥା ଖରାପ ହେଇଯାଉଛି। ସେ ମା ମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କେମିତି ସେ ପାଳୁଥିଲେ, କେତେ ତାଙ୍କର ଶକ୍ତି, ସମସ୍ତଙ୍କ କଥା ବୁଝିବା। ତେଣୁ ଏଠି ପିତୃଲୋକମାନେ କ'ଣ କରନ୍ତି ନା, ଆସିକି ଯେତେବେଳେ ପରିଭ୍ରମଣ କରନ୍ତି, ସେ ଆଗ ଏଗୁଡ଼ିକ ସବୁ ଭଲ ଭାବରେ ତନ୍ନ ତନ୍ନ କରି ପରଖିଥାନ୍ତି, କୋଉଠି ଶାନ୍ତି ଅଛି। କାରଣ ଆମେ ଯାହା କୁହାଯାଏ କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା, କନ୍ୟା ତୁଳା ମାସ ଯେତେବେଳେ ଅତିକ୍ରମ କରିଯାଏ ନିରାଶରେ ସେ ଫେରିଯାଆନ୍ତି। କିନ୍ତୁ ସେମାନଙ୍କର ଆଶାକୁ ଆଉ ଟିକେ ବଢ଼େଇବା ପାଇଁ ହେଲେ ଆମକୁ ଏସବୁ ଘରେ ଦେଖିବାକୁ ପଡ଼ିବ। ପିଲାମାନଙ୍କୁ ଆମେ ଶାରୀରିକ ଦଣ୍ଡ ଦେବା ଉଚିତ ନୁହେଁ। ଅନେକ ଲୋକ ଅଛନ୍ତି ପିଲାମାନଙ୍କୁ ଆଗ ଦୁମ୍ ଦାମ କରି ଦୂର ଦୂର କରି ଛେଚୁଥିବେ। ଆରେ କାହିଁକି ପିଲାଗୁଡ଼ାଙ୍କୁ ଦୂର ଦୂର କରି ଛେଚିବ? ତାଙ୍କୁ ଶାରୀରିକ ଦଣ୍ଡ ଦେବା ଉଚିତ ନୁହଁ। ସେଥିପାଇଁ ତ ଆମର ବିଦ୍ୟାଳୟରେ ମାଡ଼ ଉଠିଗଲାଣି। ଦେଖୁଛନ୍ତି ଏପଟେ ଆନନ୍ଦ ବଜାର, କେଡ଼େ ସୁନ୍ଦର ଆନନ୍ଦ ବଜାର, ପୁଣି ସ୍ନାନ ମଣ୍ଡପ। ମହାପ୍ରଭୁ 8 ପ୍ରକାର ସ୍ନାନ ଭିତରୁ ଜଳ ସ୍ନାନ, ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଜଳ ସ୍ନାନରେ ମହାପ୍ରଭୁ ସାରା ଜଗତକୁ ମୋହି ଦିଅନ୍ତି। ଏଇ ଛୁଆଟି ଗଲା, ଦେ ମା ତୁ ଟିକେ ମୁଣ୍ଡିଆ ମାରିଦେ। ଆରେ କ'ଣ ରେ ଗଲୁ ଠିଆ ହେଇକି ପଳେଇ ଆସିଲୁ। ଏଇଠି ହେଉଛି ଜିନିଷ, ଯେତେବେଳେ ବାପା ମା ମାନେ ମୁଣ୍ଡିଆ ମାରିଲେ ଛୁଆକୁ କହିଦେବା ଦରକାର ଯେ ଝିଅ ଟିକେ ମୁଣ୍ଡିଆ ମାରିଦେ କି ପୁଅ ଟିକେ ମୁଣ୍ଡିଆ ମାର। ସେ ବୁଝୁ ନ ବୁଝୁ ସେ ମୁଣ୍ଡିଆ ମାରିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଶାରୀରିକ ଦଣ୍ଡ ଯଦି ଦେବେ ପିଲାଙ୍କର ଗଠନରେ ପ୍ରଧାନ ଅନ୍ତରାୟ ସୃଷ୍ଟି କରିବ ସେ ଶାରୀରିକ ଦଣ୍ଡରେ। ଆନନ୍ଦ ବଜାର ଭିତରେ ଥିବା ସ୍ନାନ ମଣ୍ଡପ, ପଦ୍ମକଢ଼ି, ଏବଂ ଏଠି ଭକ୍ତ ମୁଣ୍ଡିଆ ମାରୁଛନ୍ତି ବଳଭଦ୍ରଙ୍କୁ।
ବଳଭଦ୍ରଙ୍କ ଚକା ବଇଠି, ତାପରେ ମୁଣ୍ଡିଆ ମାରିଲେ ସୁଭଦ୍ରାଙ୍କ ଚକା ବଇଠି। ଦିଅ ବାବା ଜଗନ୍ନାଥଙ୍କୁ, ହଁ ଦେଖି, ବା ବା ବା, କି ସୁନ୍ଦର, ମଥାନତ କରି ମୁଣ୍ଡ ଲଗେଇକିରି ଚକା ବଇଠିରେ ମନ ଲଗାରେ ମନ ବଗା। ଏଠି ମନ ବଗା ବୋଲି କୁହାଯାଇଛି ମନକୁ। ଆନନ୍ଦ ବଜାର ଉପରେ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି, ସେପଟକୁ ରହିଛି ପ୍ରସାଦ ସେବନ ମଣ୍ଡପ ବା ଗୃହ। ଆମେ ଆନନ୍ଦ ବଜାର ଭିତରକୁ ପୁଣି ଆସିଲେ ଅବଢ଼ା କ୍ରୟ କରିବା, ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଏଠିକି। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କୁ ଭାତ ବିକା ଜଗନ୍ନାଥ, ଏ ମହାପ୍ରଭୁ। କିନ୍ତୁ ଇଏ ଜଗନ୍ନାଥଙ୍କ ଭାତ ସାଧାରଣ ନୁହେଁ, ଇଏ ମହାପ୍ରସାଦ କୈବଲ୍ୟ। ଯିଏ ଶୁଖିଗଲେ, ବିଲକ୍ଷଣ ଜାଗା ଇଏ, ଯିଏ ଶୁଖିଗଲେ ଚାଉଳ ହେଇଯାଏ। ଦୁନିଆରେ ଏମିତି ନାହିଁ, ଦୁନିଆରେ ଚାଉଳରୁ ଭାତ ହେଲା ବେଳେ ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ବା ଜଗନ୍ନାଥ ମହାପ୍ରଭୁଙ୍କର ଭାତ ଯାହାକୁ କୁହାଯାଏ ଅନ୍ନ ବ୍ରହ୍ମ, ସେ ଅନ୍ନରୁ ଚାଉଳ ହେଇଯାଏ। ଦୁନିଆ ଚାଉଳ ରାନ୍ଧେ ଅନ୍ନ ହେବା ପାଇଁ, କିନ୍ତୁ ଏଠି ଅନ୍ନରୁ ଚାଉଳ ହେଇଯାଏ। ଇଏ କଥା ବିଲକ୍ଷଣ ସ୍ଥାନ ଇଏ ଆନନ୍ଦ ବଜାର ସହିତ ମାଆଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ପୁଣି ଆସିଗଲେ ଆମେ ପତିତପାବନଙ୍କ ପାଖକୁ। ତେଣୁ ସାମାନ୍ୟ ଭୁଲକୁ ବାପା ମା ମାନେ ଟିକେ ବରଦାସ୍ତ କରିବା ଆବଶ୍ୟକ ପିଲାମାନଙ୍କର। ଆଉ ଯାହା ଦେଖାଯାଏ ବାପା ମାଙ୍କ ପକ୍ଷରେ। ତେଣୁକରି ଅନେକ କଥା ଆମେ ପିଲାବେଳେ ଶୁଣିଛେ, ଯାଅ ବାପାଙ୍କୁ ଯାଉଛି, ବାପାଙ୍କୁ କି ମାଆଙ୍କୁ ଛାଡ଼ି ଦେଇ ଆସିବ। ପିଲା କହିଲା ଆଉ ଛାଡ଼ି ଦେଇ ଆସୁଛ ଯଦି, ଯେମିତି ଛାଡ଼ି ଦେଇ ଆସିବ, ଆଉ ଯେଉଁଥିରେ ନେଇକି ବସେଇକି ଯାଉଛ ସେଇ ଜିନିଷଟା ନେଇ ଆସିବ ନା। କାହିଁକି ସେଇଟା ତୋର କ'ଣ ହବ, ତୋ ପାଇଁ ତ ବହୁତ ଭଲ ଭଲ ଖେଳଣା ଅଛି। ନା ନାଇଁ ହବନି କିଛି, ମୁଁ ତାକୁ ସାଇତିକି ରଖିଥିବି, ତମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଥିବ ତମକୁ ମୁଁ ନେଇ ଛାଡ଼ି ଦେଇ ଆସିବି। ମାନେ ସାମାନ୍ୟ କଥାଟି ଛୋଟ କଥାଟିଏ, କିନ୍ତୁ ୟା ଦ୍ୱାରା କେତେ ବଡ଼ ପ୍ରତିଭାତ ହେଉଛି ଆପଣ ଚିନ୍ତା କରନ୍ତୁ ମାନସିକ ସ୍ତରରେ। ତେଣୁ ସାମାନ୍ୟ ଭୁଲକୁ ବେଳେବେଳେ ବାପା ମା ମାନେ ବରଦାସ୍ତ କରିନଥାନ୍ତି, ଅନ୍ଧ ଭାବରେ ପିଲାଙ୍କୁ ମାଡ଼ ଦିଅନ୍ତି। ମାତ୍ର ଆ ଦ୍ୱାରା କ'ଣ ହୁଏ, ସୁଫଳ ମିଳେନି, ବରଂ କୁଫଳ ହିଁ ମିଳିଥାଏ, କୁଫଳ ମିଳିଥାଏ। କାରଣ ଶାରୀରିକ ଦଣ୍ଡ ଦେଇ ମାନସିକ ନିର୍ଯାତନା ଦେବା ଅପେକ୍ଷା ପିଲାକୁ ଭଲ କ'ଣ ଏବଂ ଖରାପ କ'ଣ ସେ ସମ୍ପର୍କରେ ଅବଗତ କରାଇବା ଉଚିତ, ଯାହାଦ୍ୱାରା ପିଲା ନିଜକୁ ନିଜେ ଗଢ଼ି ଉଠିବ, ଆଉ ଯାହାଦ୍ୱାରା ପିତୃଲୋକଙ୍କ ମାନେ ଅତି ଶାନ୍ତି ହେବେ, ଆହୁରି ଆଶୀର୍ବାଦ ଦେବେ। ଆଉ ତାର ପିତୃ ପିତାମହଙ୍କ କାରଣ କାଲି ସିଏ ମଧ୍ୟ ଦେବ କାର୍ଯ୍ୟରେ ମନୋନିବେଶ କରିବ। ପ୍ରାୟ ସବୁ ବାପା ମା ଚାହାନ୍ତି ପିଲା ପରୀକ୍ଷାରେ ଭଲ ନମ୍ବର ରଖୁ। ପିଲା ଯଦି କୌଣସି ଗୋଟେ ବିଷୟରେ ଭଲ ନମ୍ବର ଆଣିପାରିଲା ନାହିଁ, ତାକୁ ବାପା ମା କିଛି କହିଲେନି କି କେମିତି ଭଲ ନମ୍ବର ରଖିବ ସେ ସମ୍ପର୍କରେ କିଛି ଉପଦେଶ ମଧ୍ୟ ଦେଲେନି। କିନ୍ତୁ ବାପା ଏତିକି କହିଲେ ଯେ ମୋ ପୁଅ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ପରୀକ୍ଷା ନହେଲା ନାହିଁ, ଆସନ୍ତା ପରୀକ୍ଷାରେ ସେ ନିଶ୍ଚିତ ଭାବରେ ଭଲ କରିବ। ଏତିକି କଥା ପିଲାଟିର ମନରେ ବହୁତ ସାହସ ଏବଂ ଶକ୍ତି ଆଣିଦେବ ନିଶ୍ଚିତ ଭାବରେ। ଦିନେ ନା ଦିନେ ସେ ଯେ ବାପାଙ୍କ ଇଚ୍ଛାକୁ ପୂରଣ କରିବାକୁ ସମର୍ଥ ତାହା ସେ ମନେ କରିଥାଏ ଏବଂ ସେଥିରେ ସଫଳ ହେବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖେ ପିଲା। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର, ଧର୍ମର ଦ୍ୱାର ଏବଂ ପ୍ରଶସ୍ତ ଦ୍ୱାର, ସମଗ୍ର ଜଗତବାସୀଙ୍କୁ ଉଦ୍ଧାର କରିବାର ଏକ ପ୍ରଶସ୍ତ ମାର୍ଗ ଯେ ସିଂହଦ୍ୱାର, ଉଦ୍ଧାରର ଏକ ସ୍ୱତନ୍ତ୍ର ମାର୍ଗ ଯେଉଁଠି ମିଳିଥାଏ ସିଂହଦ୍ୱାର, ଶ୍ରେଷ୍ଠ ଦ୍ୱାର, ମୁଖ୍ୟ ଦ୍ୱାର। ତେଣୁ ଯେତେବେଳେ ଆମେ ଏକଥାକୁ ଦେଖିବା, ସେଠି କ'ଣ ହୁଏ ନା ଆମେ ପିଲାମାନଙ୍କୁ ଏଭଳି ଭାବରେ ଗଢ଼ିବା ଦରକାର ଯେ ଯେଉଁଠି ପିଲାମାନେ ସର୍ବପ୍ରଥମେ ଘରେ ଯଦି ଗୋସି ବାପା ଆଉ ଗୋସୀମା ଅଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କୁ ସେ ସମ୍ମାନ ଦିଅନ୍ତୁ। ଆଗ ଦେଖିବେ ସକାଳୁ ଉଠିଲ ତ ଆରେ ବାପା କି ମା ଅଛନ୍ତି, ଗୋସୀ ବାପା ଗୋସୀ ମା, ଆରେ ପିଲେ ଯାଅ ମୁଣ୍ଡିଆ ମାରିବ, ପିଲା ଟିକେ ଯିବେନି। ଏଠି କ'ଣ ହବ ନା, ଆଗ ଦେଖିବେ ଯେ ଆମ ବାପା ଯାଇକି ମୁଣ୍ଡିଆ ମାରୁଛନ୍ତି ଜେଜେ ବାପାଙ୍କୁ, ଆମ ମା ଯାଇକି ମୁଣ୍ଡିଆ ମାରୁଛନ୍ତି ଜେଜେ ବାପା କି ଜେଜେ ମାଙ୍କୁ, ସେ ପ୍ରଭାବ ପଡ଼ିବ, ପିତୃଲୋକ ଖୁସି ହେଉଥିବେ। ଏଥିରେ ପିତୃଲୋକ ଖୁସି ହେବେ। ଆପଣଙ୍କର ଶ୍ରାଦ୍ଧ ଶ୍ରଦ୍ଧା, ଶ୍ରଦ୍ଧାରୁ ଯେଉଁ ଶ୍ରାଦ୍ଧ, ତା ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ତେଣୁ ଆମେ ଯଦି ମୁଣ୍ଡିଆ ମାରିକି ତାପରେ ପିଲାଙ୍କୁ କହିବା, ଯେମିତି ସେ ଆମେ ସ୍ନାନ ମଣ୍ଡପରେ ମୁଣ୍ଡିଆ ମାରୁଥିଲେ, ଆମେ ଦେଖୁଥିଲେ ଭକ୍ତ ଜଣେ ମୁଣ୍ଡିଆ ମାରିଲେ, ପିଲାଟି ଗଲା ଠିଆ ହେଲା, ତାପରେ ସେ ପଳେଇ ଆସିଲେ, ଆସିଲା। କିନ୍ତୁ ସେଠି ତାକୁ ତୁ ଟିକେ ମୁଣ୍ଡିଆ ମାର, ସେ ଆପେ ଆପେ ମୁଣ୍ଡିଆ। ଜଣେ ଜଣେ ଅଛନ୍ତି ସେ ମୁଣ୍ଡିଆ ମାରିଦେବେ ଦେଖିକି, କିନ୍ତୁ କିଛି ହୁଏତ କାହାକୁ ପିଲାମାନଙ୍କୁ କହିବାକୁ ପଡ଼େ, ଶିଖିବାକୁ ପଡ଼େ, ବୁଝେଇବାକୁ ପଡ଼େ। ତେଣୁ ସେଠି ବୁଝେଇଲେ ମଧ୍ୟ ଆପଣଙ୍କର କିଛି କ୍ଷତି ନାହିଁ, କାରଣ ମହାପ୍ରଭୁ ପିତାମାତାଙ୍କୁ ଗୁରୁ ରୂପରେ ପଠେଇଛନ୍ତି। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା, ତୃତୀୟ ଗୁରୁ ହେଉଛନ୍ତି ବିଦ୍ୟାଳୟର ଗୁରୁ। ବାପା ମା ଉଭୟଙ୍କୁ ଯଦି ଆପଣ ଦେଖିବେ ତାହେଲେ ପ୍ରଥମ ଗୁରୁ ମା ଆସିବେ। ଯଦିଓ ବାପା ମା ଉଭୟ ପ୍ରଥମ ଗୁରୁ କୁହାଯାଏ, କିନ୍ତୁ ମାର ସ୍ଥାନ ପ୍ରଥମେ। ତେଣୁ ମହାପ୍ରଭୁ ଏ ଶରୀରର ବିଚିତ୍ର, ଏ ସଂସାରରେ ବିଚିତ୍ର ଆନନ୍ଦକର୍ତ୍ତା ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ତାଙ୍କୁ କୁହାଯାଏ ବିଚିତ୍ରାନନ୍ଦସ୍ୟ ତ୍ୱମସି ବିଧିକର୍ତ୍ତା ଚ ଜଗତି। ବିଚିତ୍ରାନନ୍ଦସ୍ୟ ତ୍ୱମସି ବିଧିକର୍ତ୍ତା ଚ ଜଗତି ଅର୍ଥ ହେ ପ୍ରଭୁ, ତୁମେ ବିଚିତ୍ର ଆନନ୍ଦକର୍ତ୍ତା ଏ ଜଗତରେ ଅଟ। ଆମେମାନେ ଏ ସଂସାରରେ ଆସିଛେ କ'ଣ ପାଇଁ ନା କିଛି ଭଲ କାର୍ଯ୍ୟ କରିକି ଯିବା ପାଇଁ। ନହେଲେ ତ ଗୋଟେ ଘୁଷୁରୀ ବି ତା ପେଟ ପାଳୁଛି, ଅସୁବିଧା କ'ଣ ଅଛି? ଆମେ ସମସ୍ତେ ତ ମଣିଷ, ଏଇ ହାତ ଧରିକି ନେଇକି ଯାଉଛନ୍ତି ଜେଜେ ବାପାଙ୍କର। ଅବଶ୍ୟ ଇଏ ଓଡ଼ିଶା ବାହାରର ବ୍ୟକ୍ତିବିଶେଷ ଭଳି ଦେଖାଯାଉଛନ୍ତି ତାଙ୍କ ବେଶଭୂଷା। ହଁ, ଇଏ ନିଶ୍ଚିତ ଇଏ ରାଜସ୍ଥାନୀ, ତାଙ୍କ ଧୋତି କୁର୍ତ୍ତା, ମାନେ ଧୋତି ପିନ୍ଧିବା, କୁର୍ତ୍ତା ପିନ୍ଧିବା, ଯାହା କୁହନ୍ତୁ ଆପଣ, ଓଡ଼ିଶା ଲୋକଙ୍କର ପରିବେଶ ଛାଡ଼ିଦେଲେ, ପୋଷାକ ପରିଚ୍ଛଦ ଛାଡ଼ିଦେଲେ ସାରା ଭାରତ ବୁଲି ଆସୁନାହାନ୍ତି, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଆଉ ଓଡ଼ିଶା ଭିତରେ ଶ୍ରୀକ୍ଷେତ୍ର ପୁରୀ ବହୁ ଆଗରେ, ବହୁ ଉର୍ଦ୍ଧ୍ୱରେ। ସେ କିଛି ନାହିଁ, ସେ ଧୋତିଟାକୁ ଏମିତି ମାନେ ପିନ୍ଧି ପକେଇଥିବେ, ସେ ହାଡ଼ ଦୋଷଡ଼ି ମାରିଦେଇଥିବେ ଆଡ଼ ଦୋଷଡ଼ିରେ, ସେ ଯେତେବେଳେ ଆପଣ ଚାହିଁଥିବେ, ଆପଣ ଦେଖୁନାହାନ୍ତି। ବିଶେଷଂ ତେ ରୂପಂ ଖିଲ ଧରଣୀ ଭାଗେ ସ୍ମୟକରମ। ବିଶେଷ ଭାବରେ ହେ ମହାପ୍ରଭୁ, ଏ ସମଗ୍ର ବସୁଧାରେ ତୁମେ ହିଁ ବିସ୍ମୟକର। ସେ ସର୍ବାଶ୍ଚର୍ଯ୍ୟ ମହାପ୍ରଭୁ ହେଉଛନ୍ତି ସର୍ବ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ, ତାଙ୍କୁ ସର୍ବାଶ୍ଚର୍ଯ୍ୟ କୁହାଯାଏ। ସେଥିପାଇଁ କୁହାଯାଏ ସକଲ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବାହା ନ ଜାନାତି କୁତଃ ମନୁଷ୍ୟ। ନାକୁ ଦେବତାମାନେ ବି ଜାଣିପାରନ୍ତିନି। ଯାହାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ସିନ୍ଧୁ ତଟରେ, ସିନ୍ଧୁ କୂଳରେ, ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ, ପୁଣି କ୍ଷେତ୍ର ରାଜ। ଇଏ ଯେତେ କ୍ଷେତ୍ର ଅଛନ୍ତି ସମସ୍ତଙ୍କ ଭିତରେ ରାଜା ଇଏ। କାହିଁକି ଏଠି ମାଆଙ୍କୁ ଦେଖୁଛନ୍ତି, ଏଠି ଦେଖୁଛନ୍ତି, କେଉଁ ମନ୍ଦିର ଯିବେ ପ୍ରଥମେ ଏମିତି ମାଆଙ୍କ ଦର୍ଶନ ଆଗ ମିଳିବ। ଆପଣ ଜାଣିଥିବେ, ମୁଁ ଜାଣିନି। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିରର ଆଗ ମା ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରାପ୍ତି ଆଗ। ତେଣୁ ଏଠି ଏ କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ସୌନ୍ଦର୍ଯ୍ୟ, ଶ୍ରୀ କହିଲେ ଶକ୍ତି। ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସାଧୁ ଜନେ, ସେ ଆଶ୍ଚର୍ଯ୍ୟକୁ ସାଧୁମାନେ ହିଁ ଉପଭୋଗ କରିପାରିବେ, ଅସାଧୁମାନେ ସେ ଆଶ୍ଚର୍ଯ୍ୟକୁ ଉପଭୋଗ କରିପାରିବେନି, ବୁଝିପାରିବେନି। ତେଣୁ ଏଠି ସୁଭଦ୍ରା ପରିଣୟରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ କ୍ଷେତ୍ର ଆପଣ ଦେଖିଲେ, ଇଏ ଆଶ୍ଚର୍ଯ୍ୟ କ୍ଷେତ୍ର ନୁହେଁ? ନୀଳଚକ୍ର, ତା ଉପରେ ବାନା, ଯେତେ ଦେଉଳ ଅଛି କେଉଁଥିରେ ବାନା ନାହିଁ, କେବଳ ଏଇ ବଡ଼ ଦେଉଳରେ ବାନା। ୟାର ଅର୍ଥ କ'ଣ ନା ମୁରବୀଙ୍କୁ ସମ୍ମାନ ଦିଅ, ଘରର ମୁରବୀଙ୍କ କଥାରେ ଚାଲ, ମୁରବୀଙ୍କ କଥାକୁ ଅବଜ୍ଞା କର ନାହିଁ। ଆମେ ସମସ୍ତେ ପାର୍ଶ୍ୱଦ, ଆମ ଘରରେ ବୁଢ଼ା କି ବୁଢ଼ୀ ଯିଏ ଅଛନ୍ତି ଘରର ମୁରବୀ ସିଏ। ଏଠି ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରର ମୁରବୀ, ଇଷ୍ଟ, ବଡ଼ ଦେଉଳରେ ଇଷ୍ଟ, ସବୁ ବାନା ତାଙ୍କରି ମୁଣ୍ଡରେ, ତାଙ୍କରି ପାଖରେ। ତେଣୁ ମହାପ୍ରଭୁ ରଥାରୂଢ଼ କରିକି ତ୍ରିଭୁବନରେ ସୁଖଦାତା ହୋଇଥାନ୍ତି, ସମସ୍ତଙ୍କୁ ରଥରେ ବସିକି ଦର୍ଶନ ଦେବାକୁ ଓହ୍ଲେଇ ଆସନ୍ତି। କାହିଁକି? ସମସ୍ତ ପାପୀ ତପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଃଖୀ ରଙ୍କିମାନଙ୍କୁ ଉଦ୍ଧାର କରିବା ପାଇଁ, ହିନ୍ଦୁ ଅଣହିନ୍ଦୁ ସମସ୍ତଙ୍କୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରା କରିଥାନ୍ତି। ଯେଉଁ ଯାତ୍ରାରେ ଭକ୍ତ ବା ଜନମାନସରେ ମନ ଭିତରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥାଏ। ତେଣୁ ସେ କ'ଣ କରନ୍ତି? ରଥାରୂଢ଼ ଦେବ ସକଲ ସୁଖଦାତା ତ୍ରିଭୁବନେ। ତେଣୁ କ'ଣ କୁହାଯାଏ? ସକଳ ସୁଖଦାତା। ରଥାରୋହଣ କରି ତ୍ରିଭୁବନରେ ସମସ୍ତଙ୍କୁ ମହାପ୍ରଭୁ ସୁଖ ପ୍ରଦାନ କରନ୍ତି। ସେଥିପାଇଁ ଆମେ କ'ଣ କରିବା ନା ସେଇ ପତିତ ଲୋକଙ୍କର ସ୍ୱାମୀ ଜଗନ୍ନାଥ ପ୍ରଭାବ ବିସ୍ତାର କରନ୍ତି। ପ୍ରଭାବ ଯାହା କୁହାଯାଏ ଜଗନ୍ନାଥୋ ନାଥ ପତିତ ଜନନାଥ ପ୍ରଭବତୁ। ଆପଣ ଦେଖିବେ ରାମାୟଣରେ, ରାମାୟଣ କଥାରେ କାକ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ମାଙ୍କ ସ୍ତନକୁ ଚଞ୍ଚୁ ଆଘାତ କରିଥିଲା। ଦୁଇଟି ମତ ଆସେ ଏଥିରେ, ଆଉ କେତେ ଆଗରୁ ବି କହିଥିଲେ, ଏଥିରେ ଦୁଇଟି ମତ ଆସେ। ଗୋଟିଏ ମତ ଅଛି ଚଞ୍ଚୁ ଆଘାତ କରିଛି ସ୍ତନକୁ, ଆଉ ଗୋଟିଏ ମତ ଅଛି ପାଦକୁ ଚଞ୍ଚୁ ଆଘାତ କରିଛି। କିନ୍ତୁ ଯେତେବେଳେ ଚଞ୍ଚୁ ଆଘାତ ହେଇଛି, ମା କହିଛନ୍ତି ଯେ ମୋ ପାଦକୁ ଆଘାତ କରିଛି। କିନ୍ତୁ ଏକଥା ପ୍ରଭୁ ଜାଣିପାରିଲେ, ଗୋଟେ କୁଶଟିଏ ଫୋପାଡ଼ି ଦେଲେ, କୁଶଟିଏ ଛାଡ଼ିଦେଲେ। ସେ କୁଶଟି ଏତେ ଭୟଙ୍କର ଲାଗିଲା ଜୟନ୍ତ କାକକୁ, ମାନେ ସେ ପରୀକ୍ଷା କରିବା ପାଇଁ, ଆଉ କିଛି ନୁହେଁ। ଇଏ କିଏ? ସେ ହାତ ଯୋଡ଼ି ଟେକି ଦେଇଛନ୍ତି। ଏଠି ଦେଖିଲେ ଜଣେ ଭକ୍ତ ଦି ହାତ, ଆରେ ଉପରକୁ ଟେକ, କାହିଁକି ମଝିରେ, ହଁ ବାସ୍ ଦେଖି ମୁଣ୍ଡିଆ ମାରିଲେ। ସେ ଯୁଆଡ଼େ ଯୁଆଡ଼େ ଗଲା ଜୟନ୍ତ କାକ, ସେ କୁଶଟି ତା ପଛରେ ପଛରେ ଗୋଡ଼େଇଲା। ଆଗ ଯାଇ ପହଞ୍ଚିଲା ବାପ ପାଖରେ। ବାପା କିଏ? ଇନ୍ଦ୍ର, ପୂର୍ଣ୍ଣ ତାମସିକ ରାଜସିକ, ତାମସିକ ରାଜସିକ। ଇନ୍ଦ୍ର କହିଲେ, ବାପା ତୁ ମୋ ପାଖରୁ ଯେତେ ଶୀଘ୍ର ପାରୁଛୁ ତୁ ଯା, ବ୍ରହ୍ମାଙ୍କ ପାଖକୁ ଯା, ଏଠି ମୋ ପାଖରେ ୟାର ଉପଶମ ନାହିଁ। ତୁ ଯୋଉ କାର୍ଯ୍ୟ କରିଛୁ କ'ଣ କରିବ? ଧାଇଁଲା। ବ୍ରହ୍ମା କହିଲେ, ସିଏ ଯୋଉ ଅସ୍ତ୍ର ଆସିଛି ତୋ ପଛରେ ତାକୁ ମୁଁ ରକ୍ଷା କରିପାରିବିନି। ନା ତାହେଲେ କିଏ ରକ୍ଷା କରିବ? ତୁ ଗୋଟେ କାମ କରେ, ଶଙ୍କର ଭଗବାନଙ୍କ ପାଖକୁ ଯା। ଶଙ୍କର ଭଗବାନଙ୍କ ପାଖକୁ ଯେତେବେଳେ ଗଲେ, ସିଏ କହିଲେ, ଆରେ ବାପା ତୁ ତ ହଉଛୁ ରାମଦ୍ରୋହୀ, ମୋ ପାଖକୁ କ'ଣ ଆସିଛୁ? ଯେତେ ଶୀଘ୍ର ପାରୁଛୁ ଏଠୁ ପଳା, ମୁଁ ରକ୍ଷା କରିବିନି। କାରଣ ରାମଦ୍ରୋହୀ କି ଶିବ ରକ୍ଷା କରନ୍ତିନି, କି ଶିବଦ୍ରୋହୀ କି ରାମ ରକ୍ଷା କରନ୍ତିନି। ଶିବଦ୍ରୋହୀ ମମ ଭକତ କହାବା, ତେ ନର ସପନେହୁ ମୋହି ନ ପାବା। ରାମ କୁହନ୍ତି, ରାମଦ୍ରୋହୀ ମମ ଭକତ କହାବା, ତେ ନର ସପନହୁ ମୋହି ନ ପାବା। ରାମଦ୍ରୋହୀ ହେଲେ ଶିବ ରକ୍ଷା କରିବେନି, ଶିବଦ୍ରୋହୀ ହେଲେ ରାମ ରକ୍ଷା କରିବେନି। ତାହେଲେ ରକ୍ଷା କିଏ କରିବ? ଅଣନିଶ୍ୱାସୀ ଜୟନ୍ତ ଦେଖା, ନାରଦ ଦେଖା ଜୟନ୍ତ ବ୍ୟାକୁଲା। ଜୟନ୍ତ ଆକୁଳି ଚିତ୍ତରେ ଧାଇଁଛନ୍ତି, ରକ୍ଷା ମିଳୁନି କୋଉଠି। ସେ କୁଶ ଗୋଡ଼େଇଛି ଅସ୍ତ୍ର ଭଳି, ସତେ ଯେମିତି ଗୋଟେ ବ୍ରହ୍ମାସ୍ତ୍ର ଆସୁଛି ତାକୁ ଆକ୍ରମଣ କରେ, ମୁହୂର୍ତ୍ତକ ଭିତରେ ପାଉଁଶ କରିଦେବ। ସେ ତେଜ ସେ ସହିପାରୁନାହାନ୍ତି। କିନ୍ତୁ ମହାପ୍ରଭୁ ଛାଡ଼ିଛନ୍ତି ଗୋଟେ କୁଶ। ଆଉ ଯୋଉ କୁଶ ଅଗ୍ରକୁ ରାବଣ ମଧ୍ୟ ଅତିକ୍ରମ କରିପାରି ନାହିଁ ମା ଜାନକୀଙ୍କ ପାଖରେ କୁଶ, ସେ କୁଶ ଖଣ୍ଡକୁ ଅତିକ୍ରମ କରିପାରିନି। ସେଇଠି ମା ଜାନକୀ କହିଛନ୍ତି, ତୋର ବଳ କେତେ ମୁଁ ଜାଣିଛି, ଏ ବର୍ତ୍ତମାନ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ଏପଟୁ ମଧ୍ୟ ବଡ଼ ଆନନ୍ଦର ସହ ଯାହାକି ଲାଗୁଛି, ମାନେ ଏଠି ଦୁର୍ଗା ମାଧବ ତ ଗଲାବେଳକୁ ବିମାନରେ ଯାଇଥିଲେ, ଏଠି ଆସୁଛନ୍ତି ଇଏ ପାଲିଙ୍କିରେ। ସିଂହଦ୍ୱାର ସମ୍ମୁଖରେ ଆପଣ ଦର୍ଶନ କରୁଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଯାନିଯାତ୍ରା ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଭିତରେ ଇଏ ପାଲିଙ୍କିରେ ଯିବାର ଦୃଶ୍ୟ, ପାଲିଙ୍କି କେମିତି ବାହିକି ନେଉଛନ୍ତି ଆପଣ ଦେଖୁଛନ୍ତି। ନାରାୟଣୀ ମନ୍ଦିରକୁ ଯାଇଥିଲେ ଦୁର୍ଗା ମାଧବ, ପ୍ରାତଃ ସମୟରେ ଆପଣମାନେ ଦର୍ଶନ କରିଥିଲେ। କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଇଏ ଦେଖନ୍ତୁ, ଚାଲିଟି ଦେଖନ୍ତୁ ଆଗ, ପାଲିଙ୍କି କେମିତି ଝୁଲି ଝୁଲିକି ଯାଉଛି, ଝୁଲି ଝୁଲିକି ଝୁଲି ଝୁଲି ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେବାୟତମାନେ ଅଛନ୍ତି, ଆଗରେ ଛତ୍ରୀ ଯାଉଛି। ଧନ୍ୟ ମାନିବାକୁ ପଡ଼ିବ ସେ ସେବକମାନଙ୍କୁ, ପ୍ରଣାମ ଯେ ମହାପ୍ରଭୁଙ୍କ ସେବାରେ ବିମାନ ବଡ଼ୁ ସେବକ, ତାଙ୍କ ଚାଲିକି ଆପଣ ଦେଖନ୍ତୁ। ତେଣୁ ବାରମ୍ବାର ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ସେବାର ଧର୍ମ ଯିଏ ନିର୍ବାହ କରୁଛନ୍ତି, ମହାପ୍ରଭୁଙ୍କର ସେବା ଏ ସାଧାରଣ ସେବା ନୁହେଁ। ସେବକ ଧର୍ମ ସବୁ ସେ କଠୋରା, ଆଉ ସବୁ ସେ ସେବକ ଧର୍ମ କଠୋରା। ତେଣୁ ଏଠି ଏଣୁ ସେବାକୁ ନମସ୍କାର ବୋଲି କୁହାଯାଇଛି। ସେବା, ଯେ ସେବା କରନ୍ତି ସେ ବାସନ୍ତି, ସେବା କଲେ ବାସେ, ସେବାକୁ ଓଲଟେଇ ଦେଲେ ବାସେ। ଅର୍ଥ ଏଠି ଦୁର୍ବାସନା ଦୂରୀଭୂତ ହୋଇଯାଏ। ଦୁର୍ବାସନା ଦୂରୀଭୂତ ହୋଇକି, କୁବାସନା ଦୂରୀଭୂତ ହୋଇକି ସୁବାସନାରେ ପରିଣତ ହୋଇଥାଏ। ତେଣୁ ଦୁର୍ଗା ମାଧବ ଆପଣ ଦେଖୁଛନ୍ତି ଗଲେ ବିମାନରେ, ଆସିଲା ବେଳକୁ ଆସୁଛନ୍ତି ପାଲିଙ୍କିରେ। ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପିରୋ ଗଗଣା ଦହନ୍ତି। ଶରୀର ରୋଗ ଗ୍ରାସ କରିସାରିଲାଣି। ଏପଟେ କବାଟ ଟିକେ ଖୋଲିଗଲା, ପୁଣି କ'ଣ କଲେ ନା ଆଉ ଥରେ ଆପଣ ଦେଖିଲେ କବାଟଟି ବନ୍ଦ ହେଲା, ଫାଳେ କବାଟ। ତେଣୁ ସେଇ ପତିତ ଲୋକଙ୍କର ସ୍ୱାମୀ ଯିଏକି ଜଗନ୍ନାଥ ପ୍ରଭାବ ବିସ୍ତାର କରନ୍ତୁ। ଯେତେବେଳେ ଜୟନ୍ତ କୋଉଠି ରକ୍ଷା ପାଇଲେନି, ନାରଦ ଦେଖା ଜୟନ୍ତ ବ୍ୟାକୁଳା, ଆକୁଳିତ ଚିତ୍ତରେ ବ୍ୟାକୁଳିତ ଚିତ୍ତରେ ରକ୍ଷା କର ରକ୍ଷା କର ବୋଲି ଯେତେବେଳେ ଯାଉଛନ୍ତି, ସେତିକିବେଳେ ନାରଦ ଦେଖା ହେଇଛନ୍ତି। ବାପା କୁଆଡ଼େ ଦୌଡ଼ିଛ? ନା ମୋତେ ରକ୍ଷା କର ଦେବର୍ଷି, ଏଇ କଥା। ମାନେ ଏଠି ମହାପ୍ରଭୁଙ୍କ କଥାରେ ଏମିତି ହୁଏ, ବାପା ଯାହାକୁ ରକ୍ଷା ନ କରିପାରିଲେ ପୁଅ ତାଙ୍କୁ ରକ୍ଷାର ମାର୍ଗ ବତେଇ ଦେଉଛନ୍ତି। କହିଲେ ବାପା ଆରେ ମୁଁ କିଏ ରକ୍ଷା କରିବା ପାଇଁ, ଆଉ ମୋତେ ତ କିଏ ରକ୍ଷା କରିଛି? ହଁ, ଗୋଟିଏ କଥା ଅଛି, ଯଦି ତୋତେ ରକ୍ଷା କିଏ କରିବ ତାହେଲେ ବାପରେ ଜୟନ୍ତ ଯୋଉଠୁ ହଜେଇଛୁ ସେଇଠି ଖୋଜେ। ଆମେ ହଜେଇବା ସିଂହ ଦ୍ୱାରେ, ଖୋଜିବା ଗୁଣ୍ଡିଚା ମନ୍ଦିର ଦ୍ୱାରେ, ମିଳିବ କେମିତି? ମିଳିବନି। ଆପଣ ଦେଖୁଛନ୍ତି ପତିତପାବନକୁ। ତାହେଲେ କ'ଣ ହବ ନା ତୁ ପ୍ରଭୁଙ୍କ ପାଖରେ ଯେଉଁ ଭୁଲଟି କରିଛୁ, ଯୋଉଠି ଇଏ ଭୁଲ କରିଛୁ ସେଇଠି ଯାଇକି ଶରଣ ପଶ। ସେ ପୁଣି ଦୌଡ଼ି ଦୌଡ଼ି ଆସି ସେଇଠି ପହଞ୍ଚିଲା। ମୁଣ୍ଡିଆଟି ଯେତେବେଳେ ମାରିଲା କୁଶ ଆଡ଼େଇଗଲା। ମହାପ୍ରଭୁ ତାଙ୍କୁ କ୍ଷାନ୍ତ କଲେ। ଗୋଟିଏ ଆଖି ସେ କୁଶରେ, କାରଣ କୁଶଟି ଛାଡ଼ିଛନ୍ତି, ସେ କୁଶଟି ଗୋଟିଏ କାମ କରିବ, ତେଣୁ ସେ ଗୋଟିଏ ଆଖିକି ବିଦ୍ଧ କଲା। ତେଣୁ କାକ ଗୋଟିଏ ଆଖି ତାର କଣା, ସେ ଗୋଟିଏ ପଟ କଣେଇକିରି ଚାହିଁବ। କାଉର ଆଖି କାହିଁ କଣା କି? ଏଇଥିପାଇଁ। କିନ୍ତୁ ସେଠି ଜୟନ୍ତକୁ ପଚରାଗଲା, ନାରଦ ପଚାରିଲେ କ'ଣ ଦେଖିଲ? ଆସିଲା କ୍ଷମା ମାଗିକି, ନା ମୁଁ ଦେଖିଲି, ବର୍ତ୍ତମାନ ଯାହା ଦେଖିଲି ପ୍ରଭୁଙ୍କର ସ୍ୱଭାବ ଦେଖିଲି। ଯେତେବେଳେ କୁଶଟି ମୋ ପଛରେ ଗୋଡ଼େଇଥିଲା ସେତେବେଳେ ମୁଁ ପ୍ରଭୁଙ୍କର ପ୍ରଭାବ ଦେଖୁଥିଲି, ଆଉ ଅଯୋଧ୍ୟାପୁରୀରେ ଯେତେବେଳେ ଦେଖିଲି ସେତେବେଳେ ପ୍ରଭୁଙ୍କର ବିଭବ ଦେଖିଲି, ଆଉ ଲଙ୍କାପୁରୀକି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା କଥା ସେତେବେଳେ ବିଭବକୁ କେମିତି ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ସେଇ ଜନ୍ମଭୂମିକୁ ପିତୃପୁରୁଷମାନେ ଏଇ ଅପରପକ୍ଷରେ ଏବଂ କନ୍ୟା ତୁଳା ମାସରେ ଭ୍ରମଣ କରିବାକୁ ଆସିଥାନ୍ତି। ଆଜି ଶ୍ରାଦ୍ଧ ଯେଉଁମାନେ ଆଜି ନ ଦେଇପାରିଛନ୍ତି, ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ବିଦାୟ ଏକା ସାଙ୍ଗରେ ମଧ୍ୟ ଆପଣମାନେ ଦେଇପାରିବେ। କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି କାର୍ଯ୍ୟସୂଚୀ ଆମେ ଜାଣିବା ଏବଂ ପରେ ପରେ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।